Hello everyone, welcome back to Bijay Sir Official. ତ ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ନବମ ଶ୍ରେଣୀ ଗଣିତ ବହିର ଏକ ସୁନ୍ଦର ବିଷୟ, ଯାହାର ନାମ ହେଉଛି ସେଟ୍। ଓ ଏହି ବିଷୟରେ ଆମେ ଆଜି ଅନୁଶୀଳନୀ 1 ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେଣୁ କେହି ବି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଫୁଲ୍ ୱାଚ୍ କରନ୍ତୁ। ତ ମୁଁ ଚେଷ୍ଟା କରୁଛି ସରଳ ଭାବରେ ତୁମମାନଙ୍କୁ ସମସ୍ତଙ୍କୁ ବୁଝାଇବା ପାଇଁ, ଯେମିତି କାହାର କିଛି ଡାଉଟ୍ ରହିବ ନାହିଁ। ଓ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ପିଲାମାନେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ମୁଁ ଆଗକୁ ଯେକୌଣସି ବି ନବମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରିବି, ଏଜୁକେସନାଲ୍ ଭିଡ଼ିଓ, ତ ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତେଣୁ ଚାଲ, ଡେରି ନକରି ଆଜିର ଅନୁଶୀଳନୀ 1 ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ 1 ନମ୍ବର କ୍ୱେଶ୍ଚନ୍ଟି ଆଲୋଚନା କରିବା। ତ ପିଲାମାନେ ଦେଖ, 1 ନମ୍ବର ବିଟ୍ 1 ଦେଇଛି, ଏ ଡ୍ୟାସ୍ ଏ ବି ସି ଗୋଟିଏ ସେଟ୍ ଦେଇଛି। ତ ଏଠାରୁ ଆମକୁ ଏ ଚାରୋଟି ଅପସନ୍ରୁ ଏଇ ଡ୍ୟାସ୍ରେ ଗୋଟିଏ ଠିକ୍ ଅପସନ୍କୁ ବାଛି ଲେଖିବା ପାଇଁ ପଡ଼ିବ। ତ ପିଲାମାନେ ଦେଖ, ଏର କୁଟିଳ ବନ୍ଧନୀ ନାହିଁ ଏଠି। ଏ ବି ସି ଯେଉଁ ଏଠାରେ କୁଟିଳ ବନ୍ଧନୀ ଅଛି, ମାନେ ଏହା ଗୋଟିଏ ସେଟ୍କୁ ବୁଝାଉଛି। ଯେତେବେଳେ ଏହି ସେଟ୍ ଭିତରେ ଏ ଗୋଟିଏ ଉପାଦାନ ଅଛି ଆମର, ଯେତେବେଳେ ଏ ଗୋଟିଏ ଉପାଦାନ ଏଇ ଏ ବି ସି ଭିତରୁ, ତାହେଲେ ଏଠି ଆମେ ବିଲଙ୍ଗସ୍ ଟୁ ଲେଖିବା, ବିଲଙ୍ଗସ୍ ଟୁ ଚିହ୍ନ ଏଠାରେ ଲେଖିବା। ସେଇଭଳି ସେକେଣ୍ଡ IT ଦେଖ, ଏବେ ତୁମେମାନେ ବୁଝିପାରିବ ଭଲ ଭାବରେ। ସେକେଣ୍ଡ IT ଦେଇଛି ଡି, ଏଠି ଦେଇଛି ଏ ବି ସି। ତ ଦେଖ, ଡିଟା ଏଇ ଏ ବି ସି ସେଟ୍ର କୌଣସି ଉପାଦାନ ନୁହେଁ। ଏଇ ଏ ବି ସି ଭିତରେ ଡି ନାହିଁ, ତେଣୁ ଏହା ତାର କୌଣସି ଉପାଦାନ ନୁହେଁ। ତେଣୁ ଏଠାରେ ତୁମେମାନେ କ'ଣ ଲେଖିବ ନା ଡଜ୍ not belongs two. ତାହେଲେ କେଉଁ ଚିହ୍ନଟା ହେବ ଆମର? ଅପସନ୍ ନମ୍ବର 2 ହେବ ଏଥିରେ, ଅପସନ୍ ନମ୍ବର 1 ଆଇଟିରେ। ତ ପିଲାମାନେ ବୁଝିହେଲା? I two I ବୁଝିହେଲା। ତାପରେ ବିଟ୍ 3କୁ ବର୍ତ୍ତମାନ ଯିବା। ବିଟ୍ 3ଟି ଦେଇଛି ଏ ସି ବି, ଏଠାରେ ଦେଇଛି ଡ୍ୟାସ୍, ତାପରେ ଦେଇଛି ଏ ବି ସି। ତ ଏଟା ବି ଗୋଟିଏ ସେଟ୍, ଏଟା ବି ଗୋଟିଏ ସେଟ୍, ଯେହେତୁ ଦୁଇଟାରେ କୁଟିଳ ବନ୍ଧନୀ ଅଛି। ତାହେଲେ ଏବେ ଆମର ଦେଖ ପିଲାମାନେ, ଏହାର ଉପାଦାନ ଦୁଇଟି ସମାନ ଅଛି। ଏ ସି ବି, ତାକୁ ଆମେ ସଜାଇ ଦେଲେ ସେଇ ଏ ବି ସି ହେବ। ଏଠି ବି ଏ ବି ସି ଅଛି, ଉପାଦାନ ସମାନ ଅଛି, ମାନେ ଏଠାରେ ଆମର ଇକ୍ୱାଲ୍ ଟୁ ବସିବ। ତାହେଲେ ଆମର ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। ତାପରେ ସେଇଭଳି ବିଟ୍ 4ଟି ଦେଇଛି ଏ ଏ ବି ସି, ତାପରେ ଏ ବି ସି। ଯେଉଁ ଡବଲ୍ ଏ ଲେଖା ହେଇଛି, ପିଲାମାନେ ଏଠାରେ କନଫ୍ୟୁଜ୍ ହେବାର କିଛି ନାହିଁ, ଏହା ଗୋଟିଏ ଏକୁ ବୁଝେଇବ। ସେଟ୍ ମଧ୍ୟରେ ଦୁଇଟା ଉପାଦାନ ଲେଖିଲେ ବି ସମାନ ଉପାଦାନ, ସେଟା ସେଇ ଗୋଟିଏକୁ ବୁଝେଇବ। ସପୋଜ୍ ଦୁଇଥର 1 ଲେଖା ହେଇଥିଲେ ବି ସେଟା ସେଇ 1କୁ ହିଁ ବୁଝେଇବ। ତେଣୁ ଏ ବି ସି, ଏଠି ବି ଏ ବି ସି। ତେଣୁ ଏଟା ଚାଲାକ କରି କ୍ୱେଶ୍ଚନଟି ଦେଇଛି, ଏଥିରେ ମଧ୍ୟ ଇକ୍ୱାଲ୍ ଟୁ ଚିହ୍ନ ହେବ। ତେଣୁ ଅପସନ୍ ନମ୍ବର ସି। ତାପରେ ପିଲାମାନେ ଭିଟି ଦେଖ, ଭିଟି ଦେଇଛି ଏ ଡ୍ୟାସ୍ ଏ ବି ସି। ତ ପିଲାମାନେ, 1 ନମ୍ବର ଆଇଟିକୁ ଦେଖ ଓ ଭିଟିକୁ ଦେଖ, ତୁମେ କମ୍ପେୟାର କଲେ ବୁଝିପାରିବ। ଏଥିରେ କୁଟିଳ ବନ୍ଧନୀ ଅଛି, କିନ୍ତୁ ଏଥିରେ କୁଟିଳ ବନ୍ଧନୀ ନାହିଁ ଆଇଟିରେ। ତେଣୁ ଏହା ଗୋଟେ ସେଟ୍କୁ ବୁଝାଉନଥିଲା, ଜଷ୍ଟ ଗୋଟେ ଉପାଦାନ ଥିଲା ଏ ବି ସିର। କିନ୍ତୁ ଏଥିରେ ଏ ଗୋଟେ ସେଟ୍ ଓ ଏ ବି ସି ମଧ୍ୟ ଗୋଟେ ସେଟ୍। ତେଣୁ ଯେତେବେଳେ ଏହି ଏ ବି ସିର ଏଟା ମଧ୍ୟ ଗୋଟେ ଉପାଦାନ ରହୁଛି, ତେଣୁ ଯେହେତୁ ଆମର ଏଥିରେ କୁଟିଳ ବନ୍ଧନୀ ଅଛି, ଯଦି କୁଟିଳ ବନ୍ଧନୀ ନଥାନ୍ତା ତୁମେମାନେ ବିଲଙ୍ଗସ୍ ଟୁ ବସେଇଥାନ୍ତେ। ଯେତେବେଳେ କୁଟିଳ ବନ୍ଧନୀ ଅଛି, ତେଣୁ ଏଟା ଗୋଟେ ସେଟ୍, ଏଟା ବି ଗୋଟେ ସେଟ୍। ତେଣୁ ଏଇଠି ତୁମେ କ'ଣ କରିବ ନା ଏଇଠି ଆମର ସବସେଟ୍ ଚିହ୍ନ ବସେଇବ। ସବସେଟ୍ ମାନେ ଏଇ ଏଟା ମଧ୍ୟ ଏ ବି ସିର ଗୋଟିଏ ଉପାଦାନ ଅଛି। ତେଣୁ ତାପରେ ଦେଖ, ଭି ଆଇଟା ସେଇଭଳି କଲେ ବୁଝିପାରିବ। ଭି ଆଇଟା ଦେଇଛି ଆମର ଏ ବି ସି, ତାପରେ ତା ଉଲ୍ଟାଟା ଦେଇଛି, ଏପଟ ସାଇଡ଼୍କି ଲେଖିଛି ଏଟା। ତାହେଲେ ସେଇ ଏଟା ମଧ୍ୟ ଯେହେତୁ ଏଥିରେ ଗୋଟେ ଉପାଦାନ, ତାର ସବସେଟ୍ର ଉଲ୍ଟାଟା କ'ଣ? ସୁପର ସେଟ୍। ମାନେ ଚିହ୍ନଟା କେଉଁ କଡ଼କୁ ବସିଥାନ୍ତା ଆମର? ଏପଟକୁ ବସିଥାନ୍ତା। କିନ୍ତୁ ଅପସନ୍ରେ ଦେଖ, ସେଇଭଳି ଚିହ୍ନ କୌଣସି ଜାଗାରେ ନାହିଁ। ତେଣୁ ଏଠାରେ ଆମର ଆନ୍ସର୍ କ'ଣ ହେବ? ଯେହେତୁ ଏ ଦୁଇଟା ସେଟ୍ ସମାନ ନାହିଁ, ତେଣୁ ବିଲଙ୍ଗସ୍ ଟୁ ବି ହେବନି କି ଡଜ୍ not belongs two ବି ହେବନି। ତେଣୁ not equal to B, sorry, equal to ବି ହେବନି। ତାମାନେ ଏଠି not equal to ହେବ। ଆମର ସୁପର ସେଟ୍ ହେଇଥାନ୍ତା, ଯେହେତୁ ଅପସନ୍ରେ ସୁପର ସେଟ୍ ନାହିଁ, ତେଣୁ ଆମର ଏଠାରେ not equal to ବସିବ। ତ ପିଲାମାନେ ବୁଝିହେଲା? ତ ଭିଟି ଯେମିତି ହେଲା ଆମର, ସେଇଭଳି ଭି ଆଇଟା ତା ଉଲ୍ଟାଟା ହୋଇଥାନ୍ତା। କିନ୍ତୁ ଯେହେତୁ ଅପସନ୍ରେ ନାହିଁ, ଆମେ ଏଠାରେ ଡଜ୍ not belongs ବା ଡଜ୍ not equal to ଚିହ୍ନ ବସେଇଲେ। ତ ଏବେ ପିଲାମାନେ 1 ନମ୍ବର ପୁରା କ୍ଲିୟର ହୋଇଗଲା। ତାପରେ ଏବେ ଆମେ 2 ନମ୍ବରକୁ ଯିବା। ତ ପିଲାମାନେ ଦେଖ, 2 ନମ୍ବର କ୍ୱେଶ୍ଚନଟି ଦେଇଛି, ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି ଓ ସିର ଉପାଦାନ ଦେଇଛି। ତ ଏବେ ଆମକୁ ଏଇ ଯେଉଁ ଦେଇଛି I double I third I କରିକି ଏମିତି ଯେଉଁ ଆମକୁ ଯେତୋଟି ବି ଅଙ୍କ ଦେଇଛି, ତାହାକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ଏଇ ସେଟ୍ର ଉପାଦାନ ଗୁଡ଼ିକ ନେଇ ଏହାକୁ ଆମେ ୟୁନିୟନ୍, ଇଣ୍ଟରସେକ୍ସନ୍ ଯାହା ବି ମାଗିଛି, ଆମେ ତାକୁ ସମାଧାନ କରିବା। ତ ଚାଲ, ଗୋଟେ ପରେ ଗୋଟେ ସମାଧାନ କରିବା, ତୁମେମାନେ ବୁଝିପାରିବ।
ତ ପିଲାମାନେ ଦେଖ, ସର୍ବପ୍ରଥମେ ଆମେ ଏ ସେଟ୍ ଓ ବି ସେଟ୍ ଓ ସି ସେଟ୍ର ଉପାଦାନ ଲେଖିଦେଲେ। ତାପରେ ବିଟ୍ ୱାନ୍ଟି ଦେଇଛି ଦେଖ, ବି ୟୁନିୟନ୍ ସି ଦେଇଛି। ତେଣୁ ବି ୟୁନିୟନ୍ ସିକୁ ଯେତେବେଳେ ଆମେ ବାହାର କରିବା, ତ ଇକ୍ୱାଲ୍ ଟୁ ବି ଜାଗାରେ ଆମେ ବି ସେଟ୍ର ଉପାଦାନକୁ ଲେଖିବା 3 4 5, ୟୁନିୟନ୍ ଚିହ୍ନ ଦେବା। ତାପରେ ସି ସେଟ୍ର ଉପାଦାନକୁ ଲେଖିବା 5 6। ତ ପିଲାମାନେ, ୟୁନିୟନ୍ ଯେତେବେଳେ ବାହାର କରାଯାଏ, ତ ତୁମେମାନେ ତ ଜାଣିଛ ଆଗରୁ, ୟୁନିୟନ୍ ମାନେ ସବୁକୁ ଆମେ ସଂଯୋଗ କରି ଲେଖିବା, ମାନେ ସବୁ ଯେତିକି ସେଟ୍ଟା ଟୋଟାଲ୍ ଲେଖିବା। ତାହେଲେ ଏଠି ଆଇଲା 3 4 5, ଏଠି ବି 5 ଅଛି ଯେହେତୁ, ଆଉ ସେଟ୍ରେ ଯାହା ଲେଖା ହେବ ଥରେ ଗୋଟିଏ ଉପାଦାନ ଲେଖା ହେବ, ଡବଲ୍ ଲେଖା ହେବନି। ତାପରେ ଆସିଲା 6। ତେଣୁ ସବୁଗୁଡ଼ିକ ଆମେ ଯୋଡ଼ିକି ଲେଖିଦେଲେ, ଯାହାକି ହେଲା ବି ୟୁନିୟନ୍ ସି। ତ ଏବେ ପିଲାମାନେ ବିଟ୍ ଟୁଟି କରିବା। ଦେଖ, ବିଟ୍ ଟୁଟିରେ ଦେଇଛି ଏ ୟୁନିୟନ୍ ବି ବାହାର କରିବା ପାଇଁ। ତ ଏ ୟୁନିୟନ୍ ବି ପିଲାମାନେ, ଏ ସେଟ୍ର ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ କ'ଣ? 1 2 3, ୟୁନିୟନ୍ ବି ସେଟ୍ର ଉପାଦାନ 3 4 5। ତାପରେ ଏହାକୁ ଆମେ ସେମିତି ସଂଯୋଗ କରି ଲେଖିଦେବା ଯୋଡ଼ିକି ସବୁ। 1 2 3, ଏଠି 3 ଅଛି, ଆଉ ଆସିବନି, 4 5, କୁଟିଳ ବନ୍ଧନୀ ଦେଇଦେଲେ। ତାପରେ ପିଲାମାନେ ସେଇଭଳି ବିଟ୍ ଥ୍ରୀଟି କରିବା। ବିଟ୍ ଥ୍ରୀଟି ଦେଇଛି ଦେଖ, A union C। A union C ସେଇଭଳି ଏର ଉପାଦାନ ଲେଖିଲେ, ୟୁନିୟନ୍ ସିର ଉପାଦାନ 5 6। ଆକୁ ଯୋଡ଼ିଦେଲେ କେତେ ହେବ ନା 1 2 3 5 6। ଏଠି ଆଉ 4 ଆସିବନି। ତ ଯାହା ଆମର ଅଛି ତାକୁ ସବୁ ସଂଯୋଗ କରିକି ଲେଖିଦେବା। ତାପରେ IV କରିବା। ଆଇଭିଟି ଦେଇଛି ପିଲାମାନେ ଦେଖ, ବି ଇଣ୍ଟରସେକ୍ସନ୍ ସି। ଇଣ୍ଟରସେକ୍ସନ୍ ମାନେ କ'ଣ ପିଲାମାନେ ନା ଉଭୟରୁ ଯାହା ଆସିବ। ଯେମିତି ବି ସେଟ୍ର ଉପାଦାନ ଲେଖିଲେ 3 4 5, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାପରେ ସି ସେଟ୍ର ଉପାଦାନ ହେଉଛି 5 6। ଏହାର କମନ୍ ଫ୍ୟାକ୍ଟର କିଏ ରହିଲା? ମାନେ ଉଭୟରୁ ଆମର ଦେଖ 5 ରହିଲା। ଏଠି ବି 5 ଅଛି, ଏଠି ବି 5 ଅଛି ଉଭୟରୁ। ତେଣୁ ଆମର ହେଇଯିବ ଆନ୍ସର୍ କେତେ ନା 5। ସେ ଗୋଟିଏ ଉପାଦାନ ଆସିବ। ତାପରେ କୁଟିଳ ବନ୍ଧନୀ ଦେଇଦେବା। ଯେତୋଟି ଆମର ଉଭୟରୁ ଥାନ୍ତା, ଆମେ ସେତୋଟି ଲେଖିଥାନ୍ତେ। ତାପରେ ସେଇଭଳି ଭିଟି ଦେଇଛି ଦେଖ ପିଲାମାନେ, ଭିଟି ଦେଇଛି ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏଥିରେ ସେଇଭଳି 1 2 3 ଏ ସେଟ୍ର ଉପାଦାନ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କ'ଣ? 3 4 5। ଏବେ ପିଲାମାନେ ଦେଖ, କମ୍ପେୟାର କର, ଉଭୟରୁ କିଏ କିଏ ଉପାଦାନ ରହିଲେ? ଆମର 3 ରହିଲା, ଆଉ କୌଣସି ଉପାଦାନ ନାହିଁ। ତେଣୁ ଅପସନ୍ ସରି ଆନ୍ସର୍ କ'ଣ ହେବ ନା 3 ହେବ। ତାପରେ bit 6, A intersection C। ତ ଏ ଇଣ୍ଟରସେକ୍ସନ୍ ସି ପିଲାମାନେ ଦେଖ, ଏ ସେଟ୍ର ଉପାଦାନ ହେଲା 1 2 3, ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ 5 6। ତ ଏହାକୁ ଯେତେବେଳେ ଆମେ ଇଣ୍ଟରସେକ୍ସନ୍ କରିବା, କେତେ ଆସିବ? ତେଣୁ ଦେଖ ପିଲାମାନେ, ଏଇଠି ତୁମେମାନେ ଗୋଟେ ଚାଲାକ କରି ଦେଖିଦେଲା। ଦେଖ, ଏଠାରେ ଉଭୟରୁ କିଛି ବି ନାହିଁ, 1 2 3, ଏଠି 5 6, ତ କମନ୍ ଫ୍ୟାକ୍ଟର କିଛି ନାହିଁ। ତେଣୁ ଏଇଠି ଆନ୍ସର୍ ହେବ ଫାଏ। ଫାଏ ବା ଏଇଭଳି ଲେଖିପାରିବ, କୁଟିଳ ବନ୍ଧନୀ ଦେଇକି ଫାଙ୍କା ଛାଡ଼ିଦେବ, ତା ଭିତରେ କିଛି ଉପାଦାନ ନାହିଁ, ତାକୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ତାକୁ ଏମିତି ଫାଏ ବୋଲି ଲେଖାଯାଏ, ଜିରୋ ଦେଇ ତା ମଝିରେ ଗୋଟେ ଗାର ଦେବ, ଫାଏ। ତାପରେ ପିଲାମାନେ ଦେଖ, ଭି ସେକେଣ୍ଡ IT ଦେଲା ବି ମାଇନସ୍ ସି ବା ବି ଡିଫରେନ୍ସ ସି। ତ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ ନା ବି ସେଟ୍ର ଉପାଦାନ ଲେଖିବ 3 4 5, ମାଇନସ୍ ସି ସେଟ୍ର ଉପାଦାନ କେତେ? 5 6। ତାକୁ ଆମେ ମାଇନସ୍ କରିବା, ମାନେ ବିରେ ଥିବ, ସିରେ ନଥିବ। ତ ଏଇ ଦୁଇଟା ଆମର ଦେଖ, 5 ଓ 5 ଯେଉଁ ଏଥିରେ ବି ଅଛି, ଏଥିରେ ବି ଅଛି, ଏ ଦୁଇଟା ନେବନି। ଆଉ ଦୁଇଟା କ'ଣ ରହିଲା? 3 ଆଉ 4, ମାନେ ବିରେ ଥିବ, ସିରେ ନଥିବ। କେଉଁ ଦୁଇଟା ଉପାଦାନ? କେବଳ 3 ଆଉ 4, ଯିଏକି ବିରେ ଅଛି, ସିରେ ନାହିଁ। ଆଉ 5 ତ ଏଥିରେ ବି ଅଛି, ଏଥିରେ ବି ଅଛି। 6 ତ ହେବନି, କାରଣ ଏଟା ବି ସିରୁ ବିକୁ ନୁହେଁ, ବିରୁ ସିକୁ ଆମେ ମାଇନସ୍ କରୁଛେ, ମାନେ ଏଥିରେ ଥିବ, ଏଥିରେ ନଥିବ। ତେଣୁ 3 ଅଛି, 4 ଅଛି, ଯାହାକି ଏଥିରେ ନାହିଁ। ତେଣୁ ଆନ୍ସର୍ ମିଳିଗଲା। ତାପରେ ସେଇଭଳି ଦେଖ, ଭି ଥାର୍ଡ଼ IT ଦେଲା A minus B, A minus B। ତେଣୁ 1 2 3 minus 3 4 5। ଆକୁ ଯେତେବେଳେ ଆମେ ମାଇନସ୍ କରିବା, ତାହେଲେ କ'ଣ ଆସିବ ନା 1 2 ଆସିବ, ଯାହାକି ଏରେ ଅଛି, ବିରେ ନାହିଁ। 3 3 ତ ଉଭୟରେ ଅଛି, ସେ କଟିଯିବ। ତେଣୁ 1 ଓ 2 ଆସିବ। ତ ପିଲାମାନେ, ତାପରେ I X କରିବା। ତ I ଏକ୍ସଟି ଦେଇଛି ଦେଖ, ଏ ମାଇନସ୍ ସି ବା ଏ ଡିଫରେନ୍ସ ସି ଦେଇଛି। ତେଣୁ ଏ ସେଟ୍ର ଉପାଦାନ ପିଲାମାନେ କ'ଣ ନା ଏ ସେଟ୍ର ଉପାଦାନ 1, 2, 3 ମାଇନସ୍ ସି ସେଟ୍ର ଉପାଦାନ 5, 6। ତାହେଲେ ଯେତେବେଳେ ଆମେ ତାକୁ ମାଇନସ୍ କରିବା, ଦେଖ, ଏରେ ଥିବ, ସିରେ ନଥିବ, ତେଣୁ ସେଇ 1, 2, 3 ହେବ, କାହିଁକିନା ଏରେ ଅଛି, ସିରେ ନାହିଁ। ସିର ଅଲଗା ଅଲଗା ଉପାଦାନ ଦୁଇଟା ଅଛି, ତେଣୁ ଏଥିରେ ହେବ 1, 2, 3। ତାପରେ ଦେଖ ଏକ୍ସ ନମ୍ବର। ଏକ୍ସ ନମ୍ବରଟା ହେଉଛି ସି ମାଇନସ୍ ବି। ତେଣୁ ସିରୁ ବିକି ମାଇନସ୍ କରିବା। 5, 6 ରହିଲା ସିର ଉପାଦାନ, ବି ସେଟ୍ର ଉପାଦାନ ରହିଲା 3, 4, 5। ତେଣୁ ଏଥିରେ 5, 5 ଉଭୟରେ ଅଛି, ସେ ଦୁଇଟା କାଟିଦିଅ, ଆଉ ଅନଲି ରହିଲା 6। ତ ପିଲାମାନେ, ବୁଝି ହେଉଛି କେଡ଼େ ସୁନ୍ଦର ଅଙ୍କ, ସେଟ୍ ଅଙ୍କ। ତାପରେ ଏକ୍ସ I. X IT ଦେଇଛି ସେଇଭଳି ବି ମାଇନସ୍ ଏ। ବି ସେଟ୍ର ଉପାଦାନ କ'ଣ? 3, 4, 5। ଏ ସେଟ୍ର ଉପାଦାନ 1, 2, 3। ତାକୁ ଯେତେବେଳେ ମାଇନସ୍ କରିଦେବା, ତାହେଲେ 3 ଉଭୟରେ ଅଛି, ସେ ଦୁଇଟା ହେବନି, କଟିଯିବ 3ଟା। ତାପରେ ଆଉ ରହିବ 4, 5, ଯାହାକି ବିରେ ଅଛି, ଏରେ ନାହିଁ। ତାପରେ last B X second I କ'ଣ ଦେଲା ନା C minus A। C minus A ମାନେ 5, 6 ମାଇନସ୍ 1, 2, 3। ତ ପିଲାମାନେ, ଏଇଠି ଦେଖ, ସିରେ ଥିବ, ଏରେ ନଥିବ କିଏ? ସେଇ 5, 6। ତ ଏବେ ପିଲାମାନେ, ଆମର 2 ନମ୍ବର କମ୍ପ୍ଲିଟ୍ ହୋଇଗଲା। ତ ଏବେ ଆମେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନକୁ। ତ 3 ନମ୍ବର କ୍ୱେଶ୍ଚନଟି ଦେଖ ପିଲାମାନେ, ଏଠାରେ ଦେଇଛି ଏ ସେଟ୍ର ଉପାଦାନ ଦେଇଛି, ବି ସେଟ୍ର ଓ ସି ସେଟ୍ର ଉପାଦାନ ଦେଇଛି। ତାପରେ ଆମକୁ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କରିବା ପାଇଁ ପଡ଼ିବ। ତ ଏଠି ଆମକୁ ଯେତୋଟି ବି ଦେଇଛି ଆମକୁ କ୍ୱେଶ୍ଚନ୍, ତାହା ଆମର LHS ଓ RHS, ଅର୍ଥାତ୍ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱକୁ ଆମକୁ ଇକ୍ୱାଲ୍ କରିବା ପାଇଁ ପଡ଼ିବ ବା ଯେଉଁଥିରେ not equal to ଦେଇଛି, not equal କରିବା ପାଇଁ ପଡ଼ିବ। ଆମକୁ ଉକ୍ତି ଗୁଡ଼ିକ ପରୀକ୍ଷା କରିବା ପାଇଁ ପଡ଼ିବ, ଯାହାକି ଆମକୁ କ୍ୱେଶ୍ଚନ୍ ଦେଇଛି। ତ ତାକୁ ଆମେ ଗୋଟିଏ ପରେ ଗୋଟିଏ ସଲ୍ଭ କରିବା। ତେଣୁ କେହି ବି ଟେନସନ୍ ନେବାର ନାହିଁ। ତ ଭଲ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଭଲ ଭାବରେ ବୁଝ। ତ ଦେଖ ପିଲାମାନେ, ଆମକୁ A set, B set, C set ଆମେ ଲେଖିଦେଲେ। ତାପରେ ବିଟ୍ ୱାନ୍ଟି ଦେଇଛି A union B equal to B union A। ଏଇଟା ଆମର ଠିକ୍ ଅଛି କି ନାହିଁ, ଆମେ ଏହାକୁ ପରୀକ୍ଷା କରିବା। କେମିତି କରିବା ନା LHS। LHS କେତେ? ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବି କେ ପ୍ରଥମେ ଆମେ ବାହାର କରିଦେବା। ଏ ସେଟ୍ର ଉପାଦାନ ସେଇଭଳି ଲେଖିଦେବା, 1, 2, 3, 4 ଦେଇଛି, 1, 2, 3, 4 ୟୁନିୟନ୍ ବି ସେଟ୍ର ଉପାଦାନ କେତେ ରହିଲା? 4, 5, 6, 7। ଏହାକୁ ଯେତେବେଳେ ଆମେ ୟୁନିୟନ୍ କରିଦେଉଛେ, ତ କେତେ ଆସିବ? ଟୋଟାଲଟା ଆମେ ଜଏଣ୍ଟ କରି ଲେଖିଦେବା ନା 1, 2, 3, 4, 5, 6, 7। ତ ବୁଝିହେଲା, ୟୁନିୟନ୍ କରିଦେଲେ। ତାପରେ ଏବେ ଆମକୁ RHS। ତାପରେ ଯଦି ଆମର ସମାନ ହେଇଗଲା, ଜାଣିବା ଯେ ଠିକ୍ ଅଛି ଆମର ଉକ୍ତିଟି। ତେଣୁ ବି ୟୁନିୟନ୍ ଏ ବାହାର କରିବା ପାଇଁ ପ୍ରଥମେ ଆମକୁ ବି ସେଟ୍ର ଉପାଦାନ ଲେଖିବା ପାଇଁ ପଡ଼ିବ, 4, 5, 6, 7, ୟୁନିୟନ୍ ଏ ସେଟ୍ର ଉପାଦାନ 1, 2, 3, 4। ଦେଖ ପିଲାମାନେ, ଏଇଟା ଯେତେବେଳେ ଆମେ ଲେଖିବା ୟାକୁ ୟୁନିୟନ୍ କରିକି, ତାକୁ ଆମେ ସେଇ ସବୁଗୁଡ଼ିକ ଲେଖା ହେବ ମିଶାଇକି, କିନ୍ତୁ ଆମେ ତାକୁ ଭଲ ଭାବରେ ସଜେଇକି ଲେଖିବା। ପ୍ରଥମରୁ ସେଇ 1, 2, 3, 4, 5, 6, 7 ଆସିବ, 1, 2, 3, 4, 5, 6, 7। ତେଣୁ ସବୁଗୁଡ଼ିକ ଆମେ ୟୁନିୟନ୍ କରି ଲେଖିଦେଲେ। ତ ଏବେ ପିଲାମାନେ ଦେଖ, LHS ଓ RHS ଦୁଇଟା ଯାକ ସମାନ ହେଲା କି ନାହିଁ? LHS ଓ RHS ସମାନ ହେଲା। ତେଣୁ ଅତଏବ କ'ଣ ଲେଖିବା ନା LHS equal to RHS proved, ମାନେ ଆମର ପ୍ରମାଣିତ ହେଇଗଲା। ତ ପିଲାମାନେ, ବୁଝିହେଲା ଏଥର? ତାପରେ ନେକ୍ସଟ ଯିବା ଆମେ ବିଟ୍ 2କୁ। ଦେଖ ପିଲାମାନେ, ବିଟ୍ 2 ଦେଲା B intersection C equal to C intersection B। ତ ଏଠି ଆମ ଉପାଦାନ ଗୁଡ଼ିକ ଲେଖିନି, ଡାଇରେକ୍ଟ ଲେଖିବା। ଦେଖ, ଏ ସେଟ୍ର, ବି ସେଟ୍ ଓ ସି ସେଟ୍ର ପ୍ରଥମେ ଲେଖିବ ଉପାଦାନ ଗୁଡ଼ିକ, ତାପରେ କରିବ। LHS ଲେଖିବା ଆମେ। LHS equal to କେତେ ନା ବି ଇଣ୍ଟରସେକ୍ସନ୍ ସି। ବିର ଉପାଦାନ, ବି ସେଟ୍ର ଉପାଦାନ କେତେ ନା 4, 5, 6, 7, ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ କେତେ? 6, 7, 8, 9। ତ ପିଲାମାନେ, ଏହାର ତ ଆନ୍ସର୍ ବାହାର କରିବା ସେମିତି ମାନେ ଏତିକି ହେଲେ ଯେ ଆନ୍ସର୍ ହେବ ସେମିତି କିଛି ନାହିଁ।
ତୁମେମାନେ ବାହାର କରିବ। ଯଦି ଦେଖିଲ ଇକ୍ୱାଲ୍ ହେଇଯାଉଛି, ତାହେଲେ ଆମେ ଜାଣିବା ଯେ ଆମର LHS RHS ଆମର ପ୍ରୁଭ୍ଡ ଅଛି ବୋଲି ପ୍ରମାଣିତ ହେଇଗଲା। ଯଦି ଆମର ଇକ୍ୱାଲ୍ ନହେଲା, ତାହେଲେ ଜାଣିବ ତୁମେମାନେ ଭୁଲ କରିଛ କେଉଁଠି। ତେଣୁ ଇକ୍ୱାଲ୍ ହେଇଗଲେ ତୁମର ଅଙ୍କଟି ଠିକ୍ ଅଛି। ତାପରେ ଏଇଟା ଆମର ଇଣ୍ଟରସେକ୍ସନ୍ ବାହାର କରିବା। ତାହେଲେ ଇଣ୍ଟରସେକ୍ସନ୍ ବାହାର କଲେ କ'ଣ ହେବ ନା ଉଭୟରୁ ଆସିବ କମନ୍ ଫ୍ୟାକ୍ଟର। ତାହେଲେ ଦେଖ, 6 7, ଏଠି ବି ଅଛି 6 7, ଏଇ ଦୁଇଟା ଉଭୟରୁ ଅଛି। ତେଣୁ ଆନ୍ସର୍ କ'ଣ ହେବ? 6 ଆଉ 7। ତାପରେ RHS ବାହାର କରିବା। RHS କ'ଣ ଅଛି ନା ସି ଇଣ୍ଟରସେକ୍ସନ୍ ବି। ସି ସେଟ୍ର ଉପାଦାନ ଲେଖିବା 6 7 8 9, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କ'ଣ? 4 5 6 7। ତାପରେ ଉଭୟରୁ କମନ୍ ଫ୍ୟାକ୍ଟର ସେମିତି ଆସିବ 6 7। ତାହେଲେ ଦେଖ ପିଲାମାନେ, ତୁମର LHS ଓ RHS ସମାନ ହେଇଯାଉଛି। ତାହେଲେ ଅତଏବ ଲେଖିଦେବ LHS equal to RHS, proved। ତାହେଲେ ତୁମର ଅଙ୍କଟି ଠିକ୍ ଅଛି। ତାପରେ ପିଲାମାନେ ଦେଖ, ବିଟ୍ 3ଟି ବର୍ତ୍ତମାନ କରିବା, 3 ନମ୍ବରର ବିଟ୍ 3। ତ କ୍ୱେଶ୍ଚନଟି ଟିକେ ବଡ଼ ଅଛି, ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତ ଏଠାରେ ଆମେ LHS କାହାକୁ ନେବା ନା ଏଇଟାକୁ, ଟୋଟାଲଟାକୁ ନେବା, ଏ ୟୁନିୟନ୍ ବି, ତାପରେ ବି ୟୁନିୟନ୍ ସି, ତାକୁ ବ୍ରାକେଟରେ ରଖିବା। ତେଣୁ ଏ ୟୁନିୟନ୍ ବି, ତାପରେ ବି ୟୁନିୟନ୍ ସି, ତାକୁ ଆମେ ସମାନ କରିବା କାହା ସହ ନା RHS ସହ। ତେଣୁ ପ୍ରଥମେ ଆମେ ଯେତେବେଳେ ଏଇଟା ବାହାର କରିବା, ତ ଆମକୁ ପ୍ରଥମେ ବ୍ରାକେଟର କାମ କରିବା ପାଇଁ ପଡ଼ିବ, ବ୍ରାକେଟ ଭିତରେ ଯାହା ଅଛି। ତେଣୁ ଏ ସେଟ୍କୁ ଆମେ ସେମିତି ରଖିଦେବା, ଲେଖିପାରିବା ତା ଉପାଦାନ, ନହେଲେ ଆମେ ବଡ଼ ହେଇଯିବ, ଜାଗା ହେବନି, ଆମେ ସେମିତି ରଖିଦେଉଛେ। ଏବେ ଆମକୁ ବି ୟୁନିୟନ୍ ସି କି ବାହାର କରିବା ପାଇଁ ପଡ଼ିବ। ବି ସେଟ୍ର ଉପାଦାନ ଦେଖ ପିଲାମାନେ, ଏଇଠି ପୁଟ୍ କର। ଏଇଠି ଚାହିଁଲେ ବି ଏ ସେଟ୍ର ଉପାଦାନ ପୁଟ୍ କରିପାରିବ। ଯେହେତୁ ଜାଗା ହେବନି, ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏକୁ ସେମିତି ରଖିଦେଲି କନଷ୍ଟାଣ୍ଟ ସେଠି। ତାପରେ ସି ସେଟ୍ର ଉପାଦାନ 6 7 8 9 ରହିଲା। ତ ୟାକୁ ଏବେ ଆମେ ବନ୍ଦିନୀ ଦେଇଦେବା। ତେଣୁ ଏ ୟୁନିୟନ୍ ଏଇଟାର ପ୍ରଥମେ ଆମକୁ କାମ କରିବା ପାଇଁ ପଡ଼ିବ। ତେଣୁ ତାକୁ ୟୁନିୟନ୍ କର, 4 5 6 7 8 9, ଏତିକି ହେଉଛି ଆନ୍ସର୍। ତାପରେ ଏ ସେଟ୍ର ଉପାଦାନ ଏଇଠି ପୁଟ୍ କର। ତାକୁ ପୁଣି ଆମକୁ ଏ ସହିତ ୟୁନିୟନ୍ କରିବା ପାଇଁ ପଡ଼ିବ। ତ ଦେଖ ପିଲାମାନେ, ଏବେ ଆମକୁ ୟୁନିୟନ୍ କରିଦେଲେ 1 2 3 4 5 6 7 8 9 ପର୍ଯ୍ୟନ୍ତ ଗଲେ ଆମେ, ଏତିକି ହେବ କି ନାହିଁ ଆନ୍ସର୍? ତାପରେ ସେଇଭଳି RHS ବାହାର କରିବା, ଦେଖିବା ସମାନ ହେଉଛି କି ନାହିଁ। ତେଣୁ RHSରେ ଲେଖ ଏ ୟୁନିୟନ୍ ବି, ତାକୁ ଫାଷ୍ଟକୁ ଆମକୁ ବ୍ରାକେଟ୍ ଦେବା ପାଇଁ ପଡ଼ିବ। ସେଥିରେ ଲାଷ୍ଟକୁ ବ୍ରାକେଟ୍ ଦେଲେ, ଏଥିରେ ଫାଷ୍ଟଟା ବ୍ରାକେଟ୍। ତେଣୁ ଏର ଉପାଦାନ ସଂଖ୍ୟା ଲେଖିବା, ଉପାଦାନ ଗୁଡ଼ିକ ଲେଖିବା 1 2 3 4, ୟୁନିୟନ୍ ବି ସେଟ୍ର ଉପାଦାନ 4 5 6 7, ଏଇଟାକୁ ଏବେ ଆମକୁ ବ୍ରାକେଟ୍ ଦେଇଦେବା ପାଇଁ ପଡ଼ିବ, ୟୁନିୟନ୍ ସି। ତାପରେ ଆକୁ ୟୁନିୟନ୍ କର, 1 2 3 4 5 6 7, ୟୁନିୟନ୍ ସି। ସରି, ଏଇଠି ବର୍ତ୍ତମାନ ପିଲାମାନେ ତୁମେ ସି ସେଟ୍ର ଉପାଦାନକୁ ପୁଟ୍ କରିଦିଅ, 6 7 8 9। ତାପରେ ଦେଖ, ଏଇଠି ଆମର ୟୁନିୟନ୍ ବର୍ତ୍ତମାନ କରିଦିଅ, କେତେ ହେବ ନା ଟୋଟାଲଟା ଲେଖିଦେବା 1 2 3 4 5 6 7 8 9। ତ ପିଲାମାନେ ଦେଖ, ବର୍ତ୍ତମାନ LHS ଓ RHS ଆମର ଦୁଇଟା ଯାକ ସମାନ ହୋଇଗଲା। ତେଣୁ ଅତଏବ ଲେଖିଦେବା କ'ଣ ନା LHS equal to RHS, proved। ତ ତାପରେ ଦେଖ ପିଲାମାନେ, ବିଟ୍ 4 ବା IV number କ୍ୱେଶ୍ଚନଟି ଦେଇଛି, A intersection B intersection C equal to ସେଇ A intersection B intersection C, କିନ୍ତୁ ଏଥିରେ ଫାଷ୍ଟଟା ବ୍ରାକେଟ୍, ସେକେଣ୍ଡଟା ବ୍ରାକେଟ୍, ସେଥିରେ ଫାଷ୍ଟଟା ବ୍ରାକେଟ୍। ତ ଦେଖ, LHS କେତେ ଦେଲା? ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିକୁ ଆମକୁ ବ୍ରାକେଟ୍ ଦେଲେ। ତେଣୁ ଏ ଲେଖିଲେ, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ପିଲାମାନେ ଲେଖିବା କ'ଣ ନା 4 5 6 7 ଯାହା କ୍ୱେଶ୍ଚନରେ ଅଛି, ଇଣ୍ଟରସେକ୍ସନ୍ 6 7 8 9। ତାପରେ ଏହାକୁ ଆମକୁ ବ୍ରାକେଟ୍ ଦେବା ପାଇଁ ପଡ଼ିବ। ତେବେ ଏବେ ଆମେ ଏ ସେଟ୍ର ଉପାଦାନ ପୁଟ୍ କରିଦିଅ, 1 2 3 4, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ଏଇଟାକୁ ଇଣ୍ଟରସେକ୍ସନ୍ କଲେ ବର୍ତ୍ତମାନ ଆମେ କ'ଣ ପାଇବା ନା ଉଭୟରୁ କମନ୍ ଫ୍ୟାକ୍ଟର ଆସିବ 6 ଓ 7।
ତାପରେ ଏହାକୁ ଆମେ ଇଣ୍ଟରସେକ୍ସନ୍ କରିବା। LHSକୁ ଆମେ ଇଣ୍ଟରସେକ୍ସନ୍ ଯେତେବେଳେ କରିବା ଏ ସହ 6 7କୁ, ତାହେଲେ ଆମେ କ'ଣ ପାଇବା? ଉଭୟରୁ କମନ୍ ଫ୍ୟାକ୍ଟର କିଛି ନାହିଁ। ପିଲାମାନେ ଦେଖ, ଉଭୟରୁ ଏହାର କମନ୍ ଫ୍ୟାକ୍ଟର କିଛି ନାହିଁ ମାନେ ଏଥିରେ ତୁମେମାନେ କ'ଣ ଲେଖିବ ଆନ୍ସର୍? ଫାଏ ବା ଶୂନ୍ୟ ସେଟ୍, ବା ଏମିତି କରି କୁଟିଳ ବନ୍ଧନୀକୁ ଦେଇକି ଛାଡ଼ିଦେବ, ଯାହାକୁ ଶୂନ୍ୟ ସେଟ୍ ବୋଲି କହିବା। ତାପରେ RHS ବାହାର କରିବା, ଦେଖିବା ସମାନ ହେଉଛି କି ନାହିଁ। RHS A intersection B intersection C। ତେଣୁ ଏ ସେଟ୍ର ଉପାଦାନ ଲେଖ 1, 2, 3, 4, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ 4, 5, 6, 7, ତାକୁ ବ୍ରାକେଟ୍ ଦିଅ, ଇଣ୍ଟରସେକ୍ସନ୍ ସି। ସିକୁ ଦେଖ, ସି ସେଟ୍ର ଉପାଦାନ ଆମେ କ'ଣ ଲେଖିବା? 6, 7, 8, 9। ତାପରେ ଦେଖ ପିଲାମାନେ, ଏଇଠି କ'ଣ କରିବା ନା ଇଣ୍ଟରସେକ୍ସନ୍ ଯେତେବେଳେ କରିବା, ଉଭୟରୁ କମନ୍ ଫ୍ୟାକ୍ଟର କିଏ ଅଛି? 4 ଅଛି, ଓନ୍ଲି 4 ଆସିବ। ଏଠି ଇଣ୍ଟରସେକ୍ସନ୍ 6, 7, 8, 9 ଲେଖିଦେବା। ଏବେ ଉଭୟରୁ କମନ୍ ଫ୍ୟାକ୍ଟର କିଛି ନାହିଁ ମାନେ ଏଠି ବି ଆସିଲା ଫାଏ। ତେଣୁ ବୁଝିହେଲା ପିଲାମାନେ? ଅତଏବ ଦୁଇଟା ଯାକର ଫାଏ ଆସିଲା, ତାହେଲେ LHS equal to RHS proved ହେଇଗଲା, ପ୍ରମାଣିତ। ତ ତାପରେ ଦେଖ ପିଲାମାନେ, ବିଟ୍ 5 ବା ଭି ନମ୍ବର କ୍ୱେଶ୍ଚନଟି ଦେଇଛି A union B intersection C, ତାକୁ ବ୍ରାକେଟ୍ରେ ଅଛି, ତାପରେ equal to A union B intersection A union C। ତ ଏହା ଏକ ବଢ଼ିଆ ପ୍ରଶ୍ନ ଅଛି। ଦେଖ, ଏହାକୁ ଆମେ ସମାଧାନ କରିବା କିଭଳି ସହଜରେ। LHS ଲେଖିଲେ A union B intersection C, ତାପରେ ଏ ସେଟ୍ର ଉପାଦାନ ଜାଗାରେ ପୁଟ୍ କଲେ ତାର ମୂଲ୍ୟ କ'ଣ ନା 1, 2, 3, 4, ୟୁନିୟନ୍ ବି ସେଟ୍ର ଉପାଦାନ ଲେଖିଲେ 4, 5, 6, 7, ଇଣ୍ଟରସେକ୍ସନ୍ ସି ଜାଗାରେ ତା ଭ୍ୟାଲୁ ପୁଟ୍ କରିବା କ'ଣ ତା ଉପାଦାନ 6, 7, 8, 9। ତାପରେ ଦେଖ ପିଲାମାନେ, ବ୍ରାକେଟ୍ କାହାର ଅଛି? ବି ୟୁନିୟନ୍ ସି। ତେଣୁ ତାର କାମକୁ ଆମେ ଆଗ ତାକୁ ସମାଧାନ କରିବା ପାଇଁ ପଡ଼ିବ। ତେଣୁ ତାକୁ ଆମେ ସମାଧାନ କଲେ ଇଣ୍ଟରସେକ୍ସନ୍ ଦେଇଛି ମଝିରେ, ତେଣୁ ଇଣ୍ଟରସେକ୍ସନ୍ କରିବା ମାନେ କମନ୍ ଫ୍ୟାକ୍ଟର ଉଭୟରୁ ଆସିବ କିଏ? 6, 7। ତ ଏବେ ତାକୁ ପୁଣି ୟୁନିୟନ୍ କରିବା, ଏ ସହିତ ଯାହାକୁ ପାଇଲେ ତାକୁ ୟୁନିୟନ୍ କଲେ ହେବ 1, 2, 3, 4, 6, 7। ତାପରେ RHS, RHSରେ ସେଇଭଳି ଲେଖିଲେ A union B intersection A union C। ତେଣୁ ଏ ସେଟ୍ର ଉପାଦାନ 1, 2, 3, 4, ୟୁନିୟନ୍ ବି ସେଟ୍ର ଉପାଦାନ କ'ଣ ଦେଇଛି ପିଲାମାନେ ନା 4, 5, 6, 7, ଇଣ୍ଟରସେକ୍ସନ୍ ଆକୁ ବ୍ରାକେଟ୍ ଦେଇଦିଅ, ଇଣ୍ଟରସେକ୍ସନ୍ ଏ ସେଟ୍ର ଉପାଦାନ ସେଇଭଳି ଲେଖିଲେ 1, 2, 3, 4, ୟୁନିୟନ୍ ସି ସେଟ୍ର ଉପାଦାନ ଲେଖିବା କ'ଣ ନା 6, 7, 8, 9, ତାକୁ ପୁଣି ବ୍ରାକେଟ୍ ଦେଇଦିଅ। ଏବେ ଆମକୁ ଦୁଇ ସାଇଡ଼୍ର ଅଲଗା ଅଲଗା ସମାଧାନ କରିବା ପାଇଁ ପଡ଼ିବ। ତେଣୁ ଆକୁ ଫାଷ୍ଟଟାକୁ ୟୁନିୟନ୍ କର, 1, 2, 3, 4, 5, 6, 7 ଆସିବ। ତାପରେ ସେକେଣ୍ଡଟାକୁ ଏଠି ଇଣ୍ଟରସେକ୍ସନ୍ ଚିହ୍ନ ଦିଅ, ସେକେଣ୍ଡଟାକୁ ୟୁନିୟନ୍ କଲେ 1, 2, 3, 4, 6, 7, 8, 9 ଆସିବ। ଏବେ ଏହାକୁ ଆମକୁ ଇଣ୍ଟରସେକ୍ସନ୍ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଉଭୟରୁ କମନ୍ ଫ୍ୟାକ୍ଟର 1, 2, 3, 4 ପର୍ଯ୍ୟନ୍ତ ପଳେଇ ଯାଅ ଅଛି, 1, 2, 3, 4 ଏତିକି ଅଛି। ତାପରେ 5 ଏଠି ଅଛି, ଏଠି ନାହିଁ, ତାମାନେ 5 କ୍ୟାନସଲ୍ ହେଲା। 6 ଦୁଇ ଆଡ଼େ ଅଛି, 7 ବି ଦୁଇ ଆଡ଼େ ଅଛି, 8, 9 ନାହିଁ, ତାହେଲେ ଏତିକି ହେଲା ଆନ୍ସର୍। ତେଣୁ ଏବେ ଦେଖ, LHSର ଯାହା RHSର ମଧ୍ୟ ସେଇଆ ହେଇଗଲା, ସମାନ ହେଇଗଲା କି ନାହିଁ? ତେଣୁ ଆମର ଆନ୍ସର୍ ଏବେ ମ୍ୟାଚ୍ କରିଗଲା। ତାହେଲେ LHS equal to RHS proved ହେଇଗଲା। ତ ତାପରେ ଦେଖ ପିଲାମାନେ, ବିଟ୍ 6 ବା VI କ୍ୱେଶ୍ଚନଟି ସମାଧାନ କରିବା। A intersection A union B equal to A intersection B union A intersection C। ତ ସେଇଭଳି ଦେଖ, LHS ବାହାର କରିବା ବର୍ତ୍ତମାନ। ତ ପିଲାମାନେ, ମୁଁ ଖଣ୍ଡି ଖଣ୍ଡି ଅଙ୍କ ବୁଝାଉଛି ଯେମିତି ତୁମମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ତେଣୁ ସେଇଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖ ପିଲାମାନେ, ଏବେ ବର୍ତ୍ତମାନ ଏ ସେଟ୍ର ଉପାଦାନ ଲେଖିଦେବା 1, 2, 3, 4, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କେତେ?
4, 5, 6, 7 ଏବଂ ଇଣ୍ଟରସେକ୍ସନ୍ ୟୁନିୟନ୍ ସି ସେଟ୍ର ଉପାଦାନ 6, 7, 8, 9। ତ ଏବେ ପିଲାମାନେ ଏହାକୁ ବ୍ରାକେଟ୍ ଦେଇଦିଅ, 1, 2, 3, 4 ଇଣ୍ଟରସେକ୍ସନ୍ 6, 7। ଏଇଟାକୁ ସରି ୟୁନିୟନ୍ ବାହାର କରିବା। ୟୁନିୟନ୍ ବାହାର କଲେ ଟୋଟାଲଟାକୁ ଲେଖିବା। କ'ଣ ଲେଖିବା ନା 4, 5, 6, 7, 8, 9। ଏବେ ପିଲାମାନେ ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ ମାନେ ଉଭୟରୁ କମନ୍ ଫ୍ୟାକ୍ଟର। ଉଭୟରୁ କମନ୍ ଫ୍ୟାକ୍ଟର ଓନ୍ଲି 4 ଅଛି, ତେଣୁ 4 ଲେଖ। ତାପରେ ଏବେ ବର୍ତ୍ତମାନ ବାହାର କରିବା RHS, ଦେଖିବା ସମାନ ହେଉଛି କି ନାହିଁ। ଯଦି ସମାନ ହେଲା ତାହେଲେ ଆମର ଠିକ୍ ଅଛି। ତ ଦେଖ ପିଲାମାନେ, ଏଠାରେ ଦେଲା A intersection B। A intersection B ମାନେ ଏ ସେଟ୍ର ଉପାଦାନ 1, 2, 3, 4 ୟୁନିୟନ୍ ନା ସରି ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ କ'ଣ ନା 4, 5, 6, 7। ଆକୁ ବ୍ରାକେଟ୍ ଦେଇଦିଅ। ୟୁନିୟନ୍ ସେଇଭଳି ଏ ସେଟ୍ର ଉପାଦାନ ପୁଣି ଲେଖିବା ଏଠି, ଇଣ୍ଟରସେକ୍ସନ୍ ସି ସେଟ୍ର ଉପାଦାନ, ଆକୁ ମଧ୍ୟ ବ୍ରାକେଟ୍ ଦେଇଦିଅ। ଏବେ ଆମେ ପାଇବା ଏଥିରେକୁ ଇଣ୍ଟରସେକ୍ସନ୍ କଲେ ଉଭୟରୁ ପାଇବା 4, ୟୁନିୟନ୍ ଆକୁ ପାଇବା କ'ଣ ନା ଆକୁ ଯେତେବେଳେ ଇଣ୍ଟରସେକ୍ସନ୍ କରିବା ଉଭୟରୁ କିଛି ଫ୍ୟାକ୍ଟର ନାହିଁ ମାନେ ପାଇବା ଫାଏ। ଫାଏ ବା ଶୂନ୍ୟ ସେଟ୍ ଏଠାରେ ଲେଖ, ଏମିତି କୁଟିଳ ବନ୍ଧନୀ ଦେବ, କିଛି ନାହିଁ। ତାକୁ ୟୁନିୟନ୍ ଯେତେବେଳେ କରିବା ପିଲାମାନେ ଦେଖ, ଏଠି ଅଛି 4, ଏଠି କିଛି ନାହିଁ, ମାନେ ୟୁନିୟନ୍ କଲେ ସବୁକୁ ତ ମିଶାଇ ଲେଖିବା, ସେଇ 4 ହିଁ ଆସିବ। ଆଉ ତାହେଲେ ଏଠି ମଧ୍ୟ LHSରେ ଯାହା ଥିଲା RHSରେ ସେଇଆ ଆସିଗଲା ଆମର, ତାହେଲେ ଆମର ପ୍ରମାଣିତ ହେଇଗଲା। ଅତଏବ LHS equal to RHS proved। ତ ପିଲାମାନେ ବୁଝିହେଲା କି ନାହିଁ? ଆଶା କରୁଛି ଭଲ ଭାବରେ ବୁଝି ହେଇଥିବ। ତ ପିଲାମାନେ ଏବେ ଦେଖ, ଦେଇଛି ଆମକୁ ବିଟ୍ 7 ବା ଭି ସେକେଣ୍ଡ ଆଇଟ୍ ଦେଇଛି A difference B is not equal to B difference A। ତେଣୁ ଏହା ଏଠାରେ not equal to ଦେଇଛି ମାନେ ଦେଖିବା ଆମର ଏଇଟା not equal to ହେଉଛି କି ନାହିଁ। ତ ଦେଖ, LHS ବାହାର କରିବା। LHS ଦେଲା ଏ ଡିଫରେନ୍ସ ବି ବା ଏ ମାଇନସ୍ ବି। ଏ ସେଟ୍ର ଉପାଦାନ କେତେ? 1, 2, 3, 4 ମାଇନସ୍ ବି ସେଟ୍ର ଉପାଦାନ 4, 5, 6, 7। ତେଣୁ ଏବେ କେମିତି ବାହାରିବ ନା ଏରେ ଥିବ ବିରେ ନଥିବ। ଏରେ କେତେ ଅଛି? 1, 2, 3 ଅଛି, ଯାହାକି ବିରେ ନାହିଁ। 4 ତ ଅଛି ଉଭୟରେ, 4 ହେବନି, ତେଣୁ 1, 2, 3 ଆସିବ। ଏବେ ବାହାର କର RHS। RHS B minus A। B minus A ମାନେ 4, 5, 6, 7 ମାଇନସ୍ ଏ କେତେ? 1, 2, 3, 4। ତ ଏବେ ଦେଖ ପିଲାମାନେ, ଏଥିରେ ଥିବ ଏଥିରେ ନଥିବ, ଏଥିରେ କ'ଣ ଅଛି ଯାହାକି ଏଥିରେ ନାହିଁ? 4 ତ ଉଭୟରୁ ହେବନି, ଆଉ ରହିଲା 5, 6, 7, ଯାହାକି ବିରେ ଅଛି ସିରେ ନାହିଁ। ତ ଏବେ ଦେଖ ପିଲାମାନେ, ଦୁଇଟିରେ ଉପାଦାନ ଆମର ସମାନ ବାହାରିଲା ନାହିଁ, ତେଣୁ ଅଲଗା ଅଲଗା ବାହାରିଲା। ତେଣୁ ଅତଏବ ଲେଖ LHS is not equal to RHS। କ୍ୱେଶ୍ଚନ୍ରେ ମଧ୍ୟ ସେଇ not equal to ଦେଲା, ଯାହାକି ଆମର ପ୍ରମାଣିତ ହେଇଗଲା, ପ୍ରୁଭ୍ଡ ଲେଖିଦେବା। ତ ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନର ସଭା ଶେଷ ପ୍ରଶ୍ନ ବିଟ୍ 8 ବା ଭି ଥାର୍ଡ଼ I କ୍ୱେଶ୍ଚନ୍ଟି ଦେଇଛି କ'ଣ ନା A difference B difference C is not equal to B difference A difference B difference C। ତ ଏଠାରେ ଫାର୍ଷ୍ଟରେ ବ୍ରାକେଟ୍, ଏଠାରେ ସେକେଣ୍ଡରେ ବ୍ରାକେଟ୍। ତ ଦେଖିବା କ'ଣ ହେଉଛି ଏହାର ଆନ୍ସର୍। ତ LHS ବାହାର କର, A minus B minus C, A ସେଟ୍ର ଉପାଦାନ ଲେଖ ମାଇନସ୍ ବି ସେଟ୍ର ଉପାଦାନ, ତାକୁ ବ୍ରାକେଟ୍ ଦିଅ। ତାପରେ ସି ସେଟ୍ର ଉପାଦାନକୁ ଲେଖ, ସି ସେଟ୍ର ଉପାଦାନ 6, 7, 8, 9। ତ ଏବେ ପିଲାମାନେ ଦେଖ, ଏଥିରେ ଥିବ ଏଥିରେ ନଥିବ କିଏ? 1, 2, 3 ମାଇନସ୍ 6, 7, 8, 9। ତ ଏବେ ଦେଖ, ଏଥିରେ ଥିବ ଏଥିରେ ନଥିବ କିଏ? ସେଇ 1, 2, 3 ଆସିବ। ତ ଏବେ ଦେଖ ପିଲାମାନେ, RHS ବାହାର କରିବା, A minus B minus C, କିନ୍ତୁ ବି ମାଇନସ୍ ସିକୁ ବ୍ରାକେଟ୍ 1, 2, 3, 4 ମାଇନସ୍ B minus C, 6 7 8 9। ତ ଏବେ ଏହାକୁ ବ୍ରାକେଟ୍ ଦିଅ, 1 2 3 4 ମାଇନସ୍। ତ ପିଲାମାନେ ଦେଖ, ଏଇଥିରେ ଥିବ, ଏଥିରେ ନଥିବ କିଏ? 4 5 ଏତିକି। 6 7 ତ ଦୁଇଟାରେ ମିଶାଇ ଅଛି, ହେବନି। ତ ଏବେ ଦେଖ, ଏଥିରେ ଥିବ, ଏଥିରେ ନଥିବ, 4 ଅଛି, ତେଣୁ ସେଇ 1 2 3 ଆସିବ। ତ ପିଲାମାନେ, ଏଥିରେ ଆମର ଯେଉଁ not equal to ଅଛି, ତ ଏହା not equal to ହେବନି, ଇକ୍ୱାଲ୍ ହେବ, କାରଣ ଏଥିରେ ଯାହା ଆସିଲା ଏଥିରେ ମଧ୍ୟ ସେଇଆ ଆସିଲା, ଏଥିରେ ଇକ୍ୱାଲ୍ ଟୁ ହେବ। ତେଣୁ ଏହା ଆମର ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ବହିରେ ଆମକୁ ଭୁଲରେ ଦେଇଦେଇଛି not equal to, ତେଣୁ ଏହାକୁ ଇକ୍ୱାଲ୍ ଟୁ କର। ଓ ଅତଏବରେ ମଧ୍ୟ ଲେଖ, କ'ଣ ଲେଖିବ ନା ଅତଏବ LHS equal to RHS। ତ ପିଲାମାନେ, ତୁମେମାନେ ଯେକୌଣସି ଏକ୍ଜାମ୍ପଲ୍ ନେଇକି ମଧ୍ୟ କରିପାରିବ, ଏହା ଇକ୍ୱାଲ୍ ଟୁ ବାହାରିବ, not equal to ବାହାରିବ ନାହିଁ। ଏହା ଆମର ବହିର ସାମାନ୍ୟ ପ୍ରିଣ୍ଟିଂ ମିଷ୍ଟେକ୍, ତେଣୁ ତୁମେମାନେ ଏହାକୁ ଇକ୍ୱାଲ୍ ଟୁ କର। ତ ଦେଖ ପିଲା, ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନଟି ସମାଧାନ କରିବା। 4 ନମ୍ବର କ୍ୱେଶ୍ଚନଟି ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତେଣୁ ବର୍ତ୍ତମାନ ଆମକୁ ଏହା ସୂତ୍ର ପଦ୍ଧତିରେ ଦେଇଛି, ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିବା। ତ ସେଟ୍ର ଆମର ଦୁଇଟି ପଦ୍ଧତି ଅଛି, ଗୋଟେ ସୂତ୍ର ପଦ୍ଧତି, ଗୋଟେ ତାଲିକା ପଦ୍ଧତି। ତ ଏଇ ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ଏଠାରେ ଦେଇଛି ଦେଖ, 4 ନମ୍ବର I କ୍ୱେଶ୍ଚନଟି ଦେଇଛି, x such that x square minus 1 equal to 0। ତାହେଲେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆମର କେଉଁଟା ହେବ ଆନ୍ସର୍? ତେଣୁ ଏକ୍ସ ସ୍କୋୟାର, ତ ଏଇଠି ଦେଖ, ମୁଁ ବର୍ତ୍ତମାନ ରଫ୍ରେ ଦେଖାଇ ଦେଉଛି, ଏକ୍ସ ସ୍କୋୟାର ମାଇନସ୍ 1 ଅଛି 0। ତ ଏକ୍ସର ମାନ ଆମେ କେତେ ନେଲେ ଏହା 0 ହେବ? ଯଦି ଆମେ ଏକ୍ସର ମୂଲ୍ୟ 1 ନେବା, ତାହେଲେ 1ର square minus 1 equal to 0 ହେଇଯିବ। ଯଦି ଆମେ ମାଇନସ୍ 1 ନେବା ଏକ୍ସର ମୂଲ୍ୟ, ତାହେଲେ ମାଇନସ୍ 1ର ସ୍କୋୟାର କେତେ ହେବ? ସେଇ 1 ହେବ, ମାଇନସ୍ 1 ଇକ୍ୱାଲ୍ ଟୁ 0 ହେବ। ତେଣୁ ଏକ୍ସ ଜାଗାରେ ଆମେ 1 ବି ନେଇପାରିବା, ମାଇନସ୍ 1 ବି ନେଇପାରିବ। ତେଣୁ ଏଠାରେ ଅଛି 5 ଅଛି, 1 ଅଛି, ମାଇନସ୍ 1 ଅଛି, 1 ପୁଣି ମାଇନସ୍ 1 ଅଛି। ତେଣୁ ଆମର ଏଇ ଅପସନ୍ ନମ୍ବର 4ଟି ହେବ ଆନ୍ସର୍। 1 ମାଇନସ୍ 1 ଦୁଇଟା ଯାକ ଆମେ ନେଇପାରିବା। ତେଣୁ ଏଠାରେ ଲେଖ 1 ମାଇନସ୍ 1। ତାପରେ ସେକେଣ୍ଡ I ବା ବି 2ଟି ଦେଇଛି ଦେଖ, ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ତ ପିଲାମାନେ, 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କିଏ କିଏ ଆସିବ? ଆମର ଯୁଗ୍ମ ଆସିବ ଫାଷ୍ଟ 2, ତାପରେ ଆସିବ 4 ଓ ତାପରେ ଆସିବା କଥା 6। 6 ଆମେ ଲେଖିବାନି ଏଇଥିପାଇଁ ଯେ 6 ଠାରୁ ସେ ଦେଇଛି କ୍ଷୁଦ୍ରତର, ତାମାନେ ଖାଲି 2 ଆଉ 4 ଆସିବ। ତେଣୁ ଅପସନ୍ ନମ୍ବର ସି ଅଛି ଦେଖ, 2 ଆଉ 4, ତ ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ପିଲାମାନେ, ଥାର୍ଡ଼ IT ଦେଖ, ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ମାନେ ଏଇ ଏକ୍ସଟା ଏକ ଯୁଗ୍ମ ଗଣନ ସଂଖ୍ୟା ହେବ ଯାହାକି 2 ଓ 4 ମଧ୍ୟରେ ରହିବ। ତ ପିଲାମାନେ, ଏଇଠି ଦେଖ, ଥାର୍ଡ଼ IT ମୁଁ କରୁଛି ଏଇଠି ରଫ୍ରେ। ତ 2 ଅଛି ଓ ଲେସ୍ ଦେନ୍ ଏକ୍ସ ଯେଉଁ ଅଛି, ସେଇ ଜାଗାରେ ଆମେ ଏମିତି ଏକ ଯୁଗ୍ମ ସଂଖ୍ୟା ଲେଖିବା ଯାହାକି 2 ଓ 4 ଭିତରେ ରହିବ। ତ ପିଲାମାନେ, 2 ଆଉ 4 ଭିତରେ କୌଣସି ଯୁଗ୍ମ ସଂଖ୍ୟା ଅଛି କି? ନାହିଁ। ତେଣୁ ଏଠାରେ ବାହାରିବ ଆନ୍ସର୍ କ'ଣ ହେବ ନା 5। ତ ଆମର 2 ଏକ ଯୁଗ୍ମ ସଂଖ୍ୟା, ତାପରେ 4 ଏକ ଯୁଗ୍ମ ସଂଖ୍ୟା, ତା ମଝିରେ ରହିଲା 3। 3 ଏକ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଉନି। ତେଣୁ ସେ ଦେଇଛି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ହେଉଥିବ, ତାମାନେ ଏଠାରେ ଆସିବ ଆନ୍ସର୍ 5 ଆସିବ। 2 ଓ 4 ମଧ୍ୟରେ କିଛି ଗଣନ ସଂଖ୍ୟା ଅଛି କି ଯୁଗ୍ମର? ଯୁଗ୍ମର ନାହିଁ। 3 ଅଛି, 3 ଏକ ଅଯୁଗ୍ମ। ତେଣୁ ଏଠାରେ ଆନ୍ସର୍ ହେବ କ'ଣ ନା 5। ତ ପିଲାମାନେ, ବୁଝିହେଲା? ତାପରେ ସେଇଭଳି ଦେଖ, IV ନମ୍ବରଟି ଦେଇଛି, x that x belongs to N star, x less than equal to 3। ତ ଏନ୍ ଷ୍ଟାର ପିଲାମାନେ, ଏନ୍ ଯେତେବେଳେ ଦେଇଥିବ, ଏହା ଏକ ଗଣନ ସଂଖ୍ୟାମାନଙ୍କର ସେଟ୍, 1 2 3 4 ଏମିତି ଡଟ୍ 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 ଯେତେ ଯାଏଁ ଆମେ ଯାଇପାରିବା। ଯେତେବେଳେ ଆମକୁ ଏନ୍ ଷ୍ଟାର ଦେଇଛି, ଏହା ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ଗଣନ ସଂଖ୍ୟାମାନଙ୍କର ସେଟ୍ ଆସିବ, ଯାହାକି ଆମର 0 ପାଖରୁ ଆରମ୍ଭ ହେବ, 0 1 2 3 4, ତାପରେ ଡଟ୍ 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 ଯେତେ ଯାଏଁ ଆମେ ଯାଇପାରିବା। ତ ଏଥିରେ ଏକ୍ସଟ୍ରା ଆମର 0 ଲାଗୁଛି। ତେଣୁ ଏଠି ସେ ଦେଇଛି ଏନ୍ ଷ୍ଟାର ମାନେ ଏଇଟା, ତାପରେ x less than equal to 3 ମାନେ 3 ସହ ସମାନ, ତା ମାନେ 0 ପାଖରୁ ଆରମ୍ଭ ହେବ ଏକ୍ସଟା, 1, 2, 3, 3 ପର୍ଯ୍ୟନ୍ତ ଦେଇଛି। ଯଦି ଲେସ୍ ଦେନ୍ 3 ଦେଇଥାନ୍ତା, ଆମେ 2 ପର୍ଯ୍ୟନ୍ତ ଯାଇଥାନ୍ତେ। ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3, ଆମର 0 ପାଖରୁ ଆରମ୍ଭ, 3 ସହ ସମାନ ବା 3 ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ତ ପିଲାମାନେ, ଏବେ 4 ନମ୍ବରଟି କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତାପରେ ଏବେ ଆମେ 5 ନମ୍ବରକୁ ଯିବା। ତ ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚନଟି ଦେଇଛି, ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ, ସି ସେଟ୍ର ଉପାଦାନ ଦେଇଦେଇଛି। ତାପରେ ଏଇଗୁଡ଼ିକ ଆମେ ବାହାର କରିବା ବର୍ତ୍ତମାନ ତାଲିକା ପ୍ରଣାଳୀରେ, A minus B union A intersection B, ଏଇଭଳି ଆମେ ବାହାର କରିବା ବିଟ୍ 1, ବିଟ୍ 2, ବିଟ୍ 3। ତ ଚାଲ ଗୋଟା ଗୋଟା କରି କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ 5 ନମ୍ବର ବିଟ୍ 1ଟି ଦେଇଛି, ଆମେ ଲେଖିଦେଲେ ବର୍ତ୍ତମାନ ଏ ବି ସିର ସମସ୍ତ ଉପାଦାନ। ତାପରେ A difference B union A intersection B ଦେଇଛି। ତେଣୁ ଆମେ ପ୍ରଥମେ ଏ ଡିଫରେନ୍ସ ବି ବାହାର କରିବା, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରି ତାକୁ ୟୁନିୟନ୍ କରିଦେବା। ତ ତୁମେ ଚାହିଁଲେ ଡାଇରେକ୍ଟ ଏଇଠି କରିପାରିବ, ନହେଲେ ଗୋଟେ ଗୋଟେ ବାହାର କରି ମଧ୍ୟ କରିପାରିବ। ଯେମିତି ମୁଁ ବାହାର କରିଦେଉଛି, ଫାଷ୍ଟ ଏ ମାଇନସ୍ ବି ବାହାର କରିଦେଉଛି। ତାହେଲେ ଏ ସେଟ୍ ଯେହେତୁ ଏଟା ଲମ୍ବା ହେଇଯିବ, ତେଣୁ ମୁଁ ଗୋଟେ ଗୋଟେ କରି ବାହାର କରୁଛି, ଯେମିତି ଧରିଯିବ। ତାପରେ ଦେଖ, ବି ସେଟ୍ର ଉପାଦାନ ଲେଖିଦେଲେ। ଏକାଥରେ କଲେ ଆମ ତୁମର କାଗଜରେ ଜାଗା ଧରିବନି, ସେଥିପାଇଁ ଦୁଇଟି ଭାଗରେ ତୁମେମାନେ କରିଦେବ, ସୁବିଧା ହେବ। ତ ଏବେ ଦେଖ ପିଲାମାନେ, ଏ ମାଇନସ୍ ବି ମାନେ ଏରେ ଥିବ, ବିରେ ନଥିବ। ଏରେ କିଏ କିଏ ଅଛି ଯିଏକି ବିରେ ଅଛି? ବି ଅଛି, ବି ଅଛି, ହେବନି। ତାପରେ ପି ଅଛି, ପି ଅଛି, ହେବନି। ଆଉ ଏଥିରେ କିଏ ଅଛି ଯିଏକି ଏଥିରେ ନାହିଁ? ତ ଏ ବି ଅଛି, ଏ ବି ଅଛି, ବି ଅଛି, ବି ଅଛି, ଡି ଅଛି ଏଥିରେ ଯାହାକି ଏଥିରେ ନାହିଁ, ଇ ଅଛି ଯାହାକି ଏଥିରେ ନାହିଁ, ପି ଅଛି ତ ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଏଠାରେ ହେଲା ଡି ଆଉ ଇ। ତାପରେ ପିଲାମାନେ ଦେଖ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ମାନେ A B C, A B D E P ଲେଖିଦେଲେ ଏ ସେଟ୍ର ଉପାଦାନ, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ B P A N M X Y। ତାପରେ ପିଲାମାନେ, ଯେତେବେଳେ ଆକୁ ଆମେ ଇଣ୍ଟରସେକ୍ସନ୍ କରିବା, ଉଭୟରୁ କିଏ କିଏ ଅଛନ୍ତି? ଏ ଅଛି, ଏ ଲେଖିଲେ, ବି ଅଛି, ଏଥିରେ ବି, ଏଥିରେ ବି ଅଛି, ଡି ନାହିଁ, ଏଥିରେ ଅଛି, ଏଥିରେ ନାହିଁ, ଇ ଏଥିରେ ଅଛି, ଏଥିରେ ନାହିଁ, ପି ଉଭୟରେ ଅଛି। ତେଣୁ ଲେଖିଦେଲେ। ତାକୁ ଯେତେବେଳେ ଆମେ ପୁରା ୟୁନିୟନ୍ କରିବା, A difference B union A intersection B, ତାହେଲେ ଏଇଟା ଆଉ ଏଇଟାକୁ ୟୁନିୟନ୍ ବର୍ତ୍ତମାନ କରିବା, equal to D E union A B P। ତାକୁ ସଜେଇକି ଲେଖିଦେବା ବର୍ତ୍ତମାନ, A B D E P। ତ ପିଲାମାନେ, ଏତିକି ହେଲା ଏହାର ଆନ୍ସର୍। ତାପରେ ବର୍ତ୍ତମାନ ଆମେ ବିଟ୍ 2ଟି କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ 5 ନମ୍ବର ବିଟ୍ 2 କ୍ୱେଶ୍ଚନଟି କରିବା। ଦେଇଛି A union B intersection B union C ଦେଇଛି। ତ ସେଇଭଳି ପ୍ରଥମେ ଏ ୟୁନିୟନ୍ ବି କି ବାହାର କରିଦେବା। ଏ ସେଟ୍ର ଉପାଦାନ ଲେଖିବା A B D E P। ତାପରେ ୟୁନିୟନ୍ ବି ସେଟ୍ର ଉପାଦାନ କ'ଣ ରହିଲା? B P A N M X Y। ତାକୁ ୟୁନିୟନ୍ କଲେ କ'ଣ ପାଇବା ନା A B D E P N M X Y। ତ ଏତିକି ପାଇବା। ତାପରେ ସେଇଭଳି ବି ୟୁନିୟନ୍ ସି ବାହାର କରିବା। ସେଇଭଳି ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା। ୟୁନିୟନ୍ ସି ସେଟ୍ର ଉପାଦାନ N X Z S T। ତାକୁ ପିଲାମାନେ ୟୁନିୟନ୍ କଲେ କେତେ ପାଇବା ନା A B P N M ସବୁଗୁଡ଼ିକ ମିଶାଇ ଲେଖିବା, ଏକ୍ସ ୱାଇ, ଏଠି ଏନ୍ ଲେଖା ସରିଛି, ଆଉ ଲେଖା ହେବନି, ଏକ୍ସ ତାପରେ ଜେଡ୍ ଏସ୍ ଟି। ତ ସଜେଇକି ବି ଲେଖିଲେ ହେବ, ତୁମେମାନେ ଯଦି ଚାହୁଁଛ ସଜେଇକି ଲେଖିଦେବ, ନହେଲେ ସେମିତି ବି ଲେଖିଲେ ହେବ। ତାପରେ ବର୍ତ୍ତମାନ ଆମେ ଟୋଟାଲଟା ବାହାର କରିବା, A union B intersection B union C। A union ବିର ମୂଲ୍ୟ ବସାଅ ଏଠାରେ। Intersection B union C।
ତ ତାପରେ ବର୍ତ୍ତମାନ ଏଇ ଦୁଇଟାର ଇଣ୍ଟରସେକ୍ସନ୍ ବାହାର କଲେ, ତ ଯେଉଁ କମନ୍ ଯେଉଁଟା ଅଛି ସେଇଟା ଆସିବ ଉଭୟରୁ। ତ ଏ ଅଛି, ଏ ଆସିବ। ତାପରେ ବି ବି ଉଭୟରେ ଅଛି, ବି ଆସିଲା। ତାପରେ P N M X Y ଏତିକି ଆସିଲା। ଜେଡ୍ ଏସ୍ ଟି ଉଭୟରେ ନାହିଁ, ତେଣୁ ତାହା ଆସିବନି। ଏତିକି ହେବ ଆନ୍ସର୍। ତ ତାପରେ ଦେଖ ପିଲାମାନେ, ବିଟ୍ ଥ୍ରୀଟି ଦେଇଛି A intersection B union B difference C। ତ ସେଇଭଳି ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ସେଟ୍ର ଉପାଦାନ ଲେଖିବା A B D E P intersection B ସେଟ୍ର ଉପାଦାନ B P A N M X Y। ଏହାକୁ ବର୍ତ୍ତମାନ ଇଣ୍ଟରସେକ୍ସନ୍ କଲେ ଉଭୟରୁ କମନ୍ ଯେ ଅଛି ଆସିବ। ବି ଏ ଅଛି, ଏ ଆସିଲା। ବି ଅଛି, ବି ଆସିଲା। ଡି ଉଭୟରେ ନାହିଁ, ଇ ବି ଉଭୟରେ ନାହିଁ, ପି ଅଛି, ପି ଆସିଲା, ଏ ବି ପି। ତାପରେ ବି ଡିଫରେନ୍ସ ସି, ବି ସେଟ୍ର ଉପାଦାନ ଲେଖିବା B P A N M X Y। Difference C ସେଟ୍ର ଉପାଦାନ ଲେଖିବା। ସି ସେଟ୍ର ଉପାଦାନ ଦେଇଛି N X Z S T। ତାପରେ ୟାକୁ ଯେତେବେଳେ ଡିଫରେନ୍ସ କରିବା, ବିରେ ଥିବ, ସିରେ ନଥିବ। ଏଥିରେ କିଏ ଅଛି ଯିଏକି ସେଥିରେ ନାହିଁ? ବି ଅଛି, ପି ଅଛି, ଏ ଅଛି, ଏନ୍ ଦୁଇଟାରେ ଅଛି, ହେବନି, ଏମ୍ ଆଉ ଏକ୍ସ ତ ଅଛି ଉଭୟରେ, ୱାଇ। ତାପରେ ଏହାକୁ ୟୁନିୟନ କରିବା। ୟୁନିୟନ କଲେ A intersection B union B difference C। ତ ଏଇଟାକୁ ୟୁନିୟନ କରିବା। ଡାଇରେକ୍ଟ ମୁଁ ଏଠାରେ ଲେଖିଦେଉଛି, ତୁମେମାନେ ନା ଲେଖିଦେବା A B P union B P A M Y। ତାକୁ ଯୋଡ଼ିଦେବା A B P M Y। ତ ପିଲାମାନେ, ଏତିକି ହେଉଛି ତାର ଆନ୍ସର୍। ତ ବର୍ତ୍ତମାନ ଏବେ 5 ନମ୍ବର କମ୍ପ୍ଲିଟ୍ ହେଲା, 6 ନମ୍ବରକୁ ଯିବା। ତ ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ଟି ଆମର ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ ଦେଇଦେଇଛି। ହେଲେ ଦର୍ଶାଅ ଯେ ଆମର LHS ଓ RHS ଯେମିତି ସମାନ ହେବ। ଦେଖ, ତିନୋଟି ବିଟ୍ ଆମର ଦେଇଛି, ତ ଏଇଗୁଡ଼ିକ ଯେମିତି ସବୁ ଫାଏ ହେବ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତ ଚାଲ ଗୋଟିଏ ପରେ ଗୋଟିଏ କରି ସମାଧାନ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ବିଟ୍ ୱାନ୍ଟି ଦେଇଛି A minus B intersection A intersection B equal to phi ହେବ। ତେଣୁ ପ୍ରଥମେ ଆମେ LHS ବାହାର କରିବା। ତ LHS equal to A difference B intersection A intersection B ବାହାରିବ। ତେଣୁ ସର୍ବପ୍ରଥମେ ପିଲାମାନେ, ଏ ଡିଫରେନ୍ସ ବି କି ଆମେ ବାହାର କରିଦେବା। A difference B equal to A ସେଟ୍ର ସମସ୍ତ ଉପାଦାନ ଲେଖିବା, ତାପରେ ମାଇନସ୍ ବି ସେଟ୍ର ସମସ୍ତ ଉପାଦାନ ଏ ଇ I O U. ତ ପିଲାମାନେ, ବାହାରେ ବହୁତ ପବନ ଦେଉଛି, ତେଣୁ ଭଏସ୍ ଟିକେ କ୍ଲିୟର ନ ହୋଇପାରେ, ତେଣୁ ତୁମେମାନେ ଟିକେ ଆଡ଼ଜଷ୍ଟ କରିବ। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ତ ଦେଖ ପିଲାମାନେ, ବର୍ତ୍ତମାନ ଏ ଡିଫରେନ୍ସ ବି ବାହାର କରିବା। ତାମାନେ ଏରେ ଥିବ, ବିରେ ନଥିବ। ଏ ଉଭୟରେ ଅଛି, କ୍ୟାନସଲ୍ ହେଇଗଲା। ତାହେଲେ ଆସିଲା ବି ସି ଡି, ଏତିକି ଆସିଲା। ଇ ଉଭୟରେ ଅଛି, କ୍ୟାନସଲ୍ ହେଇଯିବ। ତେଣୁ ଏ ଡିଫରେନ୍ସ ବି ଏତିକି ବାହାରିଲା। ତାପରେ ଏ ଇଣ୍ଟରସେକ୍ସନ୍ ବି ସେଇଭଳି A B C D E intersection A E I O U। ଏହାକୁ ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ଉଭୟରୁ କମନ୍ ଫ୍ୟାକ୍ଟର କିଏ ଅଛି? ଏ ଅଛି ଓ ଇ ଅଛି, ଆଉ କିଛି ଉଭୟରୁ କମନ୍ ନାହିଁ। ତେଣୁ ଆନ୍ସର୍ କେତେ ହେବ? ଏ ଓ ଇ ହେବ, ଏ ଇଣ୍ଟରସେକ୍ସନ୍ ବି। ତ ତାପରେ ତାକୁ ଆମେ ପୁରାଟାକୁ କରିବା। ବର୍ତ୍ତମାନ A difference B intersection A intersection B। ତେଣୁ ଏ ଡିଫରେନ୍ସ ବି କେତେ ବାହାରିଲା? ଏଇଟା B C D intersection A E।
ତ ପିଲାମାନେ, ଏଠାରେ ଉଭୟରୁ କମନ୍ ଫ୍ୟାକ୍ଟର କିଏ ଆଇଲା? ଉଭୟରୁ କମନ୍ ଫ୍ୟାକ୍ଟର କେହି ନାହାନ୍ତି, ମାନେ ଇକ୍ୱାଲ୍ ଟୁ ହେବ ଫାଏ। ତାହେଲେ ଫାଏ ହେବ ଆନ୍ସର୍ ଇକ୍ୱାଲ୍ ଟୁ RHSରେ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା ଫାଏ। ତେଣୁ ଆମର ଏଇଟା ପ୍ରୁଭ୍ଡ ହେଇଗଲା, ପ୍ରମାଣିତ। ତ ପିଲାମାନେ, ବୁଝିହେଲା ତ କେତେ ସୁନ୍ଦର ଭାବରେ ହେଇଗଲା? ଏଇଠି ଆମେ LHS ଲେଖିଦେବା। ଏଇଟା LHSରେ ଦେଇଥିଲା, ଏଇଟା RHS ବାହାରିଲା, ପ୍ରୁଭ୍ଡ ହେଇଗଲା। ତ ତାପରେ ଏବେ ଆମେ ବିଟ୍ 2କୁ ଯିବା। ତାପରେ ଦେଖ, ବିଟ୍ 2ଟି ଦେଇଛି B difference A intersection A intersection B equal to phi। ତ ସେଇଭଳି ପ୍ରମାଣ କରିବା। ତ ପ୍ରଥମେ ଆମକୁ ବି ମାଇନସ୍ ଏ ବାହାର କରିଦେବା, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା, ତାପରେ ତାକୁ ପୁରାଟାକୁ ଇଣ୍ଟରସେକ୍ସନ୍ କରିବା, ଦେଖିବା LHS equal to RHS ହେଉଛି କି ନାହିଁ। ତେଣୁ ବି ସେଟ୍ର ଉପାଦାନ ଲେଖିବା। ବି ସେଟ୍ର ଉପାଦାନ ଗୁଡ଼ିକ ବାହାରିଲା A, E, I, O, U। Difference A ସେଟ୍ର ଉପାଦାନ A, B, C, D, E। ତେଣୁ ଏହାକୁ ମାଇନସ୍ କଲେ ପିଲାମାନେ ଦେଖ, ଏଥିରେ ଥିବ, ଏଥିରେ ନଥିବ, କିଏ ଆସିବ ଆମର? I O U, ଏତିକି ଆସିବ, ଯାହାକି ବିରେ ଅଛି, ଏରେ ନାହିଁ। ତାପରେ ଏଇ ଦୁଇଟିକି ବର୍ତ୍ତମାନ କ'ଣ କରିବା ଆମେ ନା ଇଣ୍ଟରସେକ୍ସନ୍ କରିବା, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା, ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ A, E, I, O, U। ଏହାକୁ ପିଲାମାନେ ଇଣ୍ଟରସେକ୍ସନ୍ କର। ଇଣ୍ଟରସେକ୍ସନ୍ କଲେ ଉଭୟରୁ କମନ୍ ଫ୍ୟାକ୍ଟର କିଏ ଆସିବ? ଏ ଆସିବ ଆଉ ଇ ଆସିବ, ଆଉ କିଛି କମନ୍ ନାହିଁ, କେବଳ ଏ ଇ। ତାପରେ କ'ଣ କରିବା ପିଲାମାନେ? LHS equal to B minus A intersection A intersection B। ତାହେଲେ ଆର ଭ୍ୟାଲୁ ଏଠାରେ ଲେଖିବା କ'ଣ? I O U B minus ଏର ଇଣ୍ଟରସେକ୍ସନ୍ ଏ ଇ। ତ ଏହାର ଇଣ୍ଟରସେକ୍ସନ୍ ଯେତେବେଳେ ବାହାର କରିବା, ଉଭୟରୁ କମନ୍ ଫ୍ୟାକ୍ଟର କିଛି ନାହିଁ ମାନେ ଆସିବ ଫାଏ। ତ ଏଇଟା ବାହାରିଲା RHS equal to RHS proved। ତ ପିଲାମାନେ, ଆମର ପ୍ରମାଣିତ ହୋଇଗଲା। ତ ତାପରେ ଏବେ ଯିବା ବିଟ୍ 3କୁ। ତ ତାପରେ ଦେଖ ପିଲାମାନେ, ବିଟ୍ 3ଟି ସେଇଭଳି ଦେଲା A minus B intersection B minus A equal to phi। ତ ସର୍ବପ୍ରଥମେ ଆମେ ଏ ମାଇନସ୍ ବି ବାହାର କରିବା, ତାପରେ ବି ମାଇନସ୍ ଏ ବାହାର କରିବା। ତ ଏ ମାଇନସ୍ ବି ବାହାର କର। ଏ ସେଟ୍ର ଉପାଦାନ ସଂଖ୍ୟା ଲେଖ, ଉପାଦାନ ଗୁଡ଼ିକ A, B, C, D, E minus B ସେଟ୍ର ଉପାଦାନ କ'ଣ ରହିଲା? A, E, I, O, U। ଏହାକୁ ମାଇନସ୍ କଲେ କିଏ କିଏ ଆସିବ? ଏ କଟିଯିବ, ଇ କଟିଯିବ, ଆଉ କିଏ ରହିବ ନା ବି, ସି, ଡି, ଏତିକି ଆସିବ। ତାପରେ ଏହାକୁ ଉଲ୍ଟା ପୁଣି ବି ମାଇନସ୍ ଏ କର। ତାହେଲେ ବି ସେଟ୍କୁ ଆଗରେ ଲେଖ A, E, I, O, U minus A set A, B, C, D, E। ତାକୁ ମାଇନସ୍ କଲେ ଏ କଟିଯିବ, ଇ ବି କଟିଯିବ, ଉଭୟରେ ଅଛି, ଆଉ ଆସିବ I O U, ଏତିକି ବିରେ ଅଛି, ଯାହାକି ଏରେ ନାହିଁ। ତାପରେ LHS equal to A minus B intersection B minus A। R value put କର, B C D intersection I O U, ଯାହାକି ଉଭୟରୁ କମନ୍ ଫ୍ୟାକ୍ଟର କିଛି ନାହିଁ, ଫାଏ ଆସିଲା, equal to RHS proved। ତ ପିଲାମାନେ, ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ ସମାପ୍ତ ହେଲା। ଏବେ ଆମେ 7 ନମ୍ବରକୁ ଯିବା। ତ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ଟି ଭଲ ଭାବରେ ଲକ୍ଷ୍ୟ କର। ଏଠାରେ ଆମକୁ ଦେଇଛି ଭେନ୍ ଚିତ୍ର ଅଙ୍କନ କରିବା ପାଇଁ। ତ ଆମକୁ ଏଠାରେ ତିନୋଟି ବିଟ୍ ଦେଇଛି। ତ ଏଇଗୁଡ଼ିକୁ ନେଇକି ଆମର ଭେନ୍ ଚିତ୍ର ଅଙ୍କନ କରିବା। ତ ଚାଲ, କେମିତି ଅଙ୍କନ କରିବା ମୁଁ କରିକି ଦେଖାଉଛି। ତ ପିଲାମାନେ, ସର୍ବପ୍ରଥମେ ଦେଖ, ବିଟ୍ 1ଟି ଦେଲା A intersection B union A minus B। ତ ସର୍ବପ୍ରଥମେ ଆମେ ଭେନ୍ ଚିତ୍ର ଅଙ୍କନ କରିବା। ତ ଦେଖ, ଭେନ୍ ଚିତ୍ର ଅଙ୍କନ କରିବା। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଦୁଇଟି ସେଟ୍ ଆମେ ଅଙ୍କନ କଲେ। ତାପରେ ଏ ଇଣ୍ଟରସେକ୍ସନ୍ ବି ଭଲ ଭାବରେ ଲକ୍ଷ୍ୟ କର। ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟରୁ ଆମର କମନ୍ ଫ୍ୟାକ୍ଟରଟା, ତାହେଲେ କେଉଁଟା? ଏଇ ମଝିଟା ଆସିବ।
ଏଇଟାକୁ ଆମେ ରେଖାଙ୍କିତ କଲେ। ତାପରେ A minus B, A minus B ମାନେ ପିଲାମାନେ କ'ଣ ନା ଏରେ ଥିବ, ବିରେ ନଥିବ। ତାମାନେ ଏରେ ଥିବ, ବିରେ ନଥିବ, ବିଟାକୁ କରିବାନି, କେବଳ ଏଟାକୁ କରିବା। ତାହେଲେ ଏତିକି ହେଲା। ତାହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ପାଇଲେ ଏଇ ମଝିଟା, ତାପରେ ଏ ମାଇନସ୍ ବି ପାଇଲେ ଏତିକି। ତାହେଲେ ଏଇଟା ହେଉଛି ଆମର ଭେନ୍ ଚିତ୍ର। ତାପରେ ଏଠାରେ ଅତଏବ ଲେଖିଦେବା, ଅତଏବ ରେଖାଙ୍କିତ ଅଂଶଟି A intersection B union A difference B ଲେଖିଦେଲେ। ତାପରେ ସେଇଭଳି ଦେଖ, ବି ଟୁଟି କରିବା। ବି ଟୁଟି କରିବା ସେଇଭଳି A intersection B union B difference A। ତ ଆମେ ଦୁଇଟି ସେଟ୍ କାଟିବା ବର୍ତ୍ତମାନ, ସରି, ଭେନ୍ ଚିତ୍ର କାଟିଲେ। ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ଦେଖ, ଏ ଇଣ୍ଟରସେକ୍ସନ୍ ବି ପିଲାମାନେ, ସେଇଭଳି ସେଇ ମଝିଟାକୁ କରିବା। ତାପରେ ବି ମାଇନସ୍ ଏ, ତାର ଉଲ୍ଟାଟା, ମାନେ ସେଟା ଏ ମାଇନସ୍ ବି ଥିଲା, ଏଟା ବି ମାଇନସ୍ ଏ, ମାନେ ବିରେ ଥିବ, ଏରେ ନଥିବ। ତାହେଲେ ବିରେ ଅଛି, ବି ସେଟ୍ଟାକୁ କରିବା, ଏରେ ନାହିଁ, ଏଟାକୁ କରିବାନି। ତାହେଲେ ଏଇଟା ହେଲା ତାର ଭେନ୍ ଚିତ୍ର। ଅତଏବ ଏଠାରେ ରେଖାଙ୍କିତ ଅଂଶଟି A intersection B union B difference A। ତାପରେ ବର୍ତ୍ତମାନ ବିଟ୍ ଥ୍ରୀଟି କରିବା। ତ ପିଲାମାନେ ଦେଖ, ଏଠାରେ ବିଟ୍ ଥ୍ରୀଟି ଦେଲା A union B minus A intersection B, ତ ଏତିକି ଦେଲା। ତ ଦେଖ, ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏ ସେଟ୍ ଅଙ୍କନ କଲେ, ବି ସେଟ୍ ଅଙ୍କନ କଲେ ଭେନ୍ ଚିତ୍ର। ତାପରେ ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମାନେ ପିଲାମାନେ ପୁରାଟା, ପୁରା ଏ ବି ସବୁଗୁଡ଼ିକ ଆମର ରେଖାଙ୍କିତ ହେବ, ଏ ୟୁନିୟନ୍ ବି। ତାପରେ ଏ ଇଣ୍ଟରସେକ୍ସନ୍ ବି, ତାମାନେ ଏଇ ମଝିଟା, ତାକୁ ଆମେ ମାଇନସ୍ କରିବା। ମଝିରେ ମାଇନସ୍ ଚିହ୍ନ ଅଛି, ମାନେ ଏଇ ପୁରା ଭେନ୍ ଚିତ୍ରରୁ ଆମେ ଏଇ ମଝିଟାକୁ ମାଇନସ୍ କରିଦେଲେ ଆଉ କେତିକି ପାଇବା ନା ଏପଟେ ପାଇବା ଏତିକି ଆଉ ଏପଟେ ପାଇବା ଏତିକି। ତ ବୁଝିହେଲା କି ନାହିଁ? ଭଲ ଭାବରେ ଲକ୍ଷ୍ୟ କର। ଏ ୟୁନିୟନ୍ ବି ମାନେ ଆମର ପୁରାଟା, ତାପରେ ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ମଝିଟା। ତାହେଲେ ଏଇ ପୁରାଟାରୁ ଏଇ ମଝିଟା ଏଇଠୁ ଏତିକି ମାଇନସ୍ କରିଦେଲେ ଆମେ ପାଇବା କେତିକି? ତାହେଲେ ଆଉ ଯାହା ରହିଲା ରେଷ୍ଟ ସେତିକି ପାଇବା। ତାକୁ ଭେନ୍ ଚିତ୍ରରେ ଆମେ ଦର୍ଶାଇ ଦେଲେ। ତ ଏଠାରେ ଲେଖିବା, ଏଠାରେ ଅତଏବ ଏଠାରେ ରେଖାଙ୍କିତ ଅଂଶଟି A union B minus A intersection B। ତ ବୁଝିହେଲା ପିଲାମାନେ? ତ ପିଲାମାନେ, ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନଟି ଦେଇଛି, ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A equal to A union B minus A intersection B। ତ ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ଅଟେ, ଏକ ଲିମିଟ୍, ଅସୀମ ନୁହେଁ, ସସୀମ ସେଟ୍କୁ ନେଇକି ଆମେ ଗୋଟେ ଉଦାହରଣ ନେଇ ପ୍ରମାଣ କରିକି ଦେଖିବା। ତ ଚାଲ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚନଟି ଲେଖିଦେଲେ। ତାପରେ ଏଠାରେ ଲେଟ୍ ବା ମନେକର ଆମେ ଏ ସେଟ୍ର କିଛି ଉପାଦାନ ମନରୁ ନେବା, 1, 2, 3, 4, 5। ତାପରେ ବି ସେଟ୍ର ଉପାଦାନ ନେବା କ'ଣ ନା 3, 4, 5, 6, ଏତିକି ନେବା ମନେକର। ତ ତାପରେ LHS ଓ RHS କରିବା। LHSରେ ଆମର କିଏ ଆସିଲା ନା A minus B union B minus A। ତାହେଲେ ଏ ସେଟ୍ର ଉପାଦାନ ଲେଖ। ଏ ମାଇନସ୍ ବି ମାନେ ଏ ସେଟ୍ର ଉପାଦାନ 1, 2, 3, 4। ଛୋଟ ଛୋଟ କରିକି କର, ଯେମିତି ଧରିଯିବ ଆମର ଗୋଟିଏ ଷ୍ଟେପ୍ରେ, ଆଉ ଅଧିକା ଆମେ କରିବାନି ବର୍ତ୍ତମାନ। ଆକୁ ଥରେ ଆକୁ ଥରେ ବାହାର ନ କରି ଡାଇରେକ୍ଟ ମୁଁ କରୁଛି, ଦେଖ। ତାପରେ ବି ସେଟ୍ର ଉପାଦାନ ସଂଖ୍ୟା ଲେଖ। ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ 3, 4, 5, 6 ୟୁନିୟନ୍, ଆକୁ ବ୍ରାକେଟ୍ ଦେଇଦିଅ। ବି ସେଟ୍ର ଉପାଦାନ ଲେଖ 3, 4, 5, 6 ମାଇନସ୍ ଏ ସେଟ୍ର ଉପାଦାନ। ତ ଆକୁ ବି ବ୍ରାକେଟ୍ ଦିଅ। ତାପରେ ଆକୁ ମାଇନସ୍ କର, ଏଥିରେ ଥିବ, ଏଥିରେ ନଥିବ। 3 4 ତ ଉଭୟରୁ କଟିଯିବ, ଆଉ 1 2 ଆସିବ। ୟୁନିୟନ୍ ଏଥିରେ ମଧ୍ୟ 3 4 କଟିଯିବ, ଆଉ 5 6 ଆସିବ, ଯାହାକି ଏଥିରେ ଅଛି, ଏଥିରେ ନାହିଁ। ଏହାକୁ ୟୁନିୟନ୍ କଲେ 1 2 5 6 ଆସିଲା। ତ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର, LHS ଏତିକି ଆସିଛି, 1 2 5 6। ଦେଖିବା RHS କେତେ ଆସୁଛି।
A union B minus A intersection B ଦେଖିବା ସମାନ ହେଉଛି କି ନାହିଁ। 1 2 3 4 ୟୁନିୟନ୍ ବି ସେଟ୍ର ଉପାଦାନ ଲେଖିବା 3 4 5 6, ତାହାକୁ ବ୍ରାକେଟ୍ ଦେବା, ମାଇନସ୍ ଏ ସେଟ୍ର ଉପାଦାନ ପୁଣି ଲେଖିବା 1 2 3 4 ଇଣ୍ଟରସେକ୍ସନ୍ 3 4 5 6, ଆକୁ ବ୍ରାକେଟ୍ ଦେଇଦେବା। ତ ତାପରେ ପିଲାମାନେ, ଏହାକୁ ୟୁନିୟନ୍ କର, 1 2 3 4 5 6 ଆସିବ, ମାଇନସ୍ ଆକୁ ଇଣ୍ଟରସେକ୍ସନ୍ କଲେ ଉଭୟରୁ ଆସିବ 3 ଆଉ 4, କମନ୍ ଫ୍ୟାକ୍ଟର। ତାପରେ ଆକୁ ଆମେ ମାଇନସ୍ କରିବା। ବର୍ତ୍ତମାନ ଦେଖ, 3 4 ଉଭୟରୁ ଅଛି, କ୍ୟାନସଲ୍ ହେଇଯିବ, ଆଉ ରହିବ କିଏ? 1 2 5 6, 1 2 5 6। ତ ଦେଖ, ଦୁଇଟା ଯାକ ସମାନ ହେଲା ଆମର। LHS ଓ RHS ସମାନ ହେଉଛି କି ନାହିଁ? ତାହେଲେ ଲେଖିବା ଅତଏବ LHS equal to RHS proved। ତ ପିଲାମାନେ, ବହୁତ ଜୋରସେ ପବନ ଦେଉଛି ବାହାରେ, ମୁଁ ବହୁତ କଷ୍ଟରେ ଭିଡ଼ିଓ ସୁଟିଂ କରିବା ପାଇଁ ପଡ଼ୁଛି। ତେଣୁ ଦୟାକରି ଆଡ଼ଜଷ୍ଟ କରିବେ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଏଜୁକେସନାଲ୍ ଭିଡ଼ିଓ ଓ ନବମ ଶ୍ରେଣୀର ସମସ୍ତ ଭିଡ଼ିଓ ଦେଖିବା ପାଇଁ। ତ ପିଲାମାନେ, ଏବେ ଦେଖ, 9 ନମ୍ବର ବା ଏହି ଅନୁଶୀଳନୀ 1 ଏର ସବା ଶେଷ ପ୍ରଶ୍ନ ରହିଛି। I n equal to 1 2 3 4 dot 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 n ଯାରୁ ତେବେ ଏନ୍ ହୁଏ, ତେବେ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖିବା। ତ ଏହା ବହୁତ ସହଜ, କିନ୍ତୁ ବୁଝିଗଲେ ସହଜ, ଯେତେ ପର୍ଯ୍ୟନ୍ତ ନ ବୁଝିଛ ତୁମକୁ କଷ୍ଟ ଲାଗୁଥିବ। ତ ଚାଲ ଏହାକୁ ଭଲ ଭାବରେ ବୁଝିବା। ତ ପିଲାମାନେ, ଏଠାରେ ଦେଖ, ଲକ୍ଷ୍ୟ କର, I N ଯଦି ଦେଲା 1 2 3 4, ମାନେ ଏଟା ଗଣନ ସଂଖ୍ୟାର ସେଟ୍। ଏନ୍ ପର୍ଯ୍ୟନ୍ତ ଦେଲା, ଏନ୍ ଏକ ଗଣନ ସଂଖ୍ୟା, ମାନେ କେତେ ପର୍ଯ୍ୟନ୍ତ ଦେଇଛି ତାର ଲିମିଟ୍ ନାହିଁ, ଏନ୍ ଏକ ଗଣନ ସଂଖ୍ୟା। ତେଣୁ ବର୍ତ୍ତମାନ ଆମକୁ ଡଟ୍ ଡଟ୍ ହିସାବରେ ଦେଇଛି, ମାନେ ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବା ଏଇ ଏନ୍। ଯଦି ଏଇ ଏନ୍ର ମୂଲ୍ୟକୁ ଆମେ 20 ନେବା, ଯଦି ଏନ୍ର ମୂଲ୍ୟ 20 ନେବା, ତାହେଲେ ଏଇଟା ଆମର 20 ଯାଏଁ ଯିବ। ଏନ୍ ଯେଉଁ ଅଛି ଏଠି 20 ଯାଏଁ ଯିବ। 1 2 3 4 ଏମିତି ଡଟ୍ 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 5 6 ଏମିତି ଆ ଭିତରେ ସବୁ ଅଛି, 20 ଯାଏଁ ଆମେ ଯିବା ଯଦି ଏନ୍ର ମୂଲ୍ୟକୁ 20 ନେବା। ଯଦି ଠିକ୍ ସେହିପରି I 16 ବାହାର କରିବା, କ୍ୱେଶ୍ଚନ୍ରେ ଆମକୁ I 20 ଆଉ I 16 ଦେଇଛି, ତାହେଲେ ଏଟା ଆମେ ଯିବା 1ରୁ 16 ପର୍ଯ୍ୟନ୍ତ ଯିବା। ତ ଏତିକି ଆମକୁ ଦେଇଛି କ୍ୱେଶ୍ଚନ୍ରେ। ଏହାକୁ ପୁରା ଲେଖିଲେ ବଡ଼ ହେଇଯିବ, ବହୁତ ଜାଗା ଧରିବନି, ସେଥିପାଇଁ ଆମକୁ ଡଟ୍ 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 ହିସାବରେ ଆମକୁ ଦେଇଛି 20 ପର୍ଯ୍ୟନ୍ତ ଆଉ ଗୋଟେ 16 ପର୍ଯ୍ୟନ୍ତ। ସେ ଆମ କ୍ୱେଶ୍ଚନ୍ରେ ମାଗିଛି ଗୋଟେ, ଆମେ ବାହାର କରିବା I 20 minus I 16, I 20ରୁ I 16କୁ ମାଇନସ୍ କରିବା। ଆଉ ଗୋଟେ ବାହାର କରିବା ପୁଣି I 16 minus I 20। ତ ଦେଖ, ବର୍ତ୍ତମାନ I 20ର ସମସ୍ତ ଉପାଦାନ ଗୁଡ଼ିକ ଲେଖିବା। 1 2 3 4ରୁ 20 ପର୍ଯ୍ୟନ୍ତ ଲେଖିଦେଲେ, ମାଇନସ୍ I 16 କେତେ? 1 2 3 4 dot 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 16 ଯାଏଁ। ତ ପିଲାମାନେ ଦେଖ, ଏଇଟା ଯେତେବେଳେ ଆମେ କରିବା, ମାଇନସ୍ କରିବା I 20ରୁ I 16, ତ ବର୍ତ୍ତମାନ ଏଥିରେ ମଧ୍ୟ 1ରୁ 16, ଏଇଟା 20 ପର୍ଯ୍ୟନ୍ତ ଅଛି, ମାନେ ଆ ଭିତରେ ମଧ୍ୟ 16 ରହିଛି। ଏଟା 1ରୁ 16 ପର୍ଯ୍ୟନ୍ତ, ତାହେଲେ 16 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ କଟିଯିବ। ଏଥିରେ 16 ଅଛି, ଏଥିରେ ମଧ୍ୟ 16 ଅଛି। ତାପରେ ରେଷ୍ଟ ଏଥିରେ ଆଉ କିଏ କିଏ ରହିବ ଅଧିକା ନା 17, 18, 19, 20। ତ ଏତିକି ରହିବ କି ନାହିଁ ପିଲାମାନେ, ଭଲ ଭାବରେ ବୁଝ। ତ ଏଥିରେ 16 ଯାଏଁ ଅଛି, ଆ ମଝିରେ ବି 16 ଅଛି। 20 ଯାଏଁ ଯିବା ମାନେ 16 ଅତିକ୍ରମ କରି ଯିବା। ତାହେଲେ ଆର 16, ଆର 16 ପର୍ଯ୍ୟନ୍ତ କଟିଯିବ, ମାଇନସ୍ ହେଇଯିବ। ଆଉ ଏଥିରେ ରହିବ ଏକ୍ସଟ୍ରା 17, 18, 19, 20। ତ ଏତିକି ଆସିଲା। ତାପରେ ଠିକ୍ ସେଇଭଳି I 16 minus I 20 ବାହାର କରିବା। ତାହେଲେ ଆଗରେ ଲେଖିବା 1 2 3 4 dot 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 16 ପର୍ଯ୍ୟନ୍ତ ମାଇନସ୍ 1 2 3 4 dot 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 20 ପର୍ଯ୍ୟନ୍ତ। ତ ଏହାକୁ ଯେତେବେଳେ ମାଇନସ୍ କରିବା, ତ ପିଲାମାନେ, ଏଥିରେ 16 ଯାଏଁ ଅଛି, ଏଥିରେ ବି 16 ଯାଏଁ ଅଛି, କଟିଯିବ। ଏଥିରେ ଏକ୍ସଟ୍ରା ବରଂ 20 ଯାଏଁ ଅଛି, କିନ୍ତୁ ଏଥିରେ ଆଉ କିଛି ନାହିଁ। ତେଣୁ ଏଥିରେ ଥିବ, ଏଥିରେ ନଥିବ। ଏଥିରେ ତ ଯାହା ଅଛି ଏଥିରେ ସେଇ ତାରି ସହ କଟିଗଲା, ଆଉ ଏଥିରେ କିଛି ରହିବନି। ତାମାନେ ଏହାର ଆନ୍ସର୍ ଆସିବ 5। ତ ପିଲାମାନେ, ବୁଝିହେଲା? ତ ଦୁଇଟି ଏଥିରେ ଆସିଲା 17, 18, 19, 20, ଏଥିରେ ଆସିଲା 5। ତ ପିଲାମାନେ, ଏବେ ଆମର ଅନୁଶୀଳନୀ 1 ଏର ନବମ ଶ୍ରେଣୀର ସମସ୍ତ କ୍ୱେଶ୍ଚନ୍ ସମାପ୍ତ ହେଲା ଅନୁଶୀଳନୀ 1 ଏର। ତେଣୁ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଅନୁଶୀଳନୀ 1 ବିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ତେଣୁ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖି ଆସ, ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thanks for watching.